ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପ୍ରକାଶ ପାଇଛି ଓଡିଶା ଇକୋନୋମିକ୍ ସର୍ଭେ ରିପୋର୍ଟ 2022-23। ଏହି ସର୍ଭେରେ ରାଜ୍ୟ ଅର୍ଥନୀତିର ସ୍ଥିତି ଓ ପ୍ରଦର୍ଶନ ଏବଂ ଗୁରୁତ୍ୱପୂର୍ଣ୍ଣ ବିକାଶମୂଳକ ପଦକ୍ଷେପ ଉପରେ ଆଲୋକପାତ କରାଯାଇଛି। ଅଗ୍ରିମ ଆକଳନ ଅନୁଯାୟୀ 2022-23 ଆର୍ଥିକ ବର୍ଷରେ ଓଡ଼ିଶାର ଅର୍ଥନୀତି 7.8% ବୃଦ୍ଧି ପାଇବ, ଯେତେବେଳେ କି ସର୍ବଭାରତୀୟ ଅଭିବୃଦ୍ଧି 7% ରହିବ। ଏହାକୁ ଆଧାର କରି 2023-24ରେ ରାଜ୍ୟ ଅର୍ଥନୀତି 8ରୁ 8.5% ବୃଦ୍ଧି ହେବାର ଆଶା କରାଯାଉଛି। 2022-23 ପାଇଁ ଅଗ୍ରିମ ଆକଳନ ଅନୁଯାୟୀ ଓଡ଼ିଶାର ମୁଣ୍ଡ ପିଛା ଆୟ 1,50,676 ଟଙ୍କା ରହିଛି। ଏ ଓଡିଶା ଇକୋନୋମିକ୍ ସର୍ଭେ ରିପୋର୍ଟ ଅନୁଯାୟୀ ଶିଳ୍ପ କ୍ଷେତ୍ର ରାଜ୍ୟ ଅର୍ଥନୀତିର ଅଭିବୃଦ୍ଧିରେ ପ୍ରମୁଖ ଭୂମିକା ନେଇଛି। ଏତଦ୍ବ୍ୟତୀତ 2022-23 ପାଇଁ ଅଗ୍ରିମ ଆକଳନ ଅନୁଯାୟୀ ସେବା କ୍ଷେତ୍ରରେ ବା ଯାହାକୁ ଆମେ ସର୍ଭିସ ସେକ୍ଟର ବୋଲି କହୁଛେ, ସେ କ୍ଷେତ୍ରରେ 8.79% ଅଭିବୃଦ୍ଧି ହେବ ବୋଲି ଆକଳନ କରାଯାଉଛି। ଏହି ଅଗ୍ରିମ ଆକଳନକୁ ଯଦି ଆମେ ନଜର ପକାଇବା, ତାହେଲେ ଆମେ କହିପାରିବା କି ପ୍ରଗତି ପଥରେ ଓଡିଶା? ଏହାକୁ ନେଇ ଆଜି ଆମେ ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ। ଆଜିର ପ୍ରସଙ୍ଗ ରହିଛି ପ୍ରଗତି ପଥରେ କି ଓଡିଶା? ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ପ୍ରଗତି ପଥରେ କି ଓଡିଶା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ମିହିର ରାୟ, ଅଛନ୍ତି ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଅଛନ୍ତି ଅନିଲ ବିଶ୍ୱାଳ, ରାଜ୍ୟ ବିଜେପିର ମୁଖପାତ୍ର, ଆମ ସହିତ ଅଛନ୍ତି ବ୍ରହ୍ମାନନ୍ଦ ମିଶ୍ର, ସଭାପତି ଉତ୍କଳ ଚାମ୍ବର ଅଫ୍ କମର୍ସର ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ମିହିର ରାୟ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର। ତ ମିହିର ରାୟ, ବାସ୍ତବରେ ଯଦି ଦେଖିବା ବିଧାନସଭାରେ 2022-23 ଆର୍ଥିକ ବର୍ଷର କୁ ଦୃଷ୍ଟିରେ ରଖି ଇକୋନୋମିକ୍ ସର୍ଭେ ରିପୋର୍ଟକୁ ପ୍ରକାଶ କରାଯାଇଛି, ଯାହାର ଯଦି ମୋଟାମୋଟି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ ଇକୋନୋମିକ୍ ସର୍ଭେ ରିପୋର୍ଟକୁ ପ୍ରତି କ୍ଷେତ୍ରରେ ଅଭିବୃଦ୍ଧିର ଚିତ୍ର ସାମ୍ନାକୁ ଅଣାଯାଇଛି। ସେ ଆର୍ଥିକ ଅଭିବୃଦ୍ଧି ହେଉ, ମୁଣ୍ଡପିଛା ଆୟ ହେଉ, ସମଗ୍ର ଭାରତ ତୁଳନାରେ ନିମ୍ନ କୃଷି ଅଭିବୃଦ୍ଧି ହେଉ, ଶିଳ୍ପ ଅଭିବୃଦ୍ଧି ହେଉ, ସେବା କ୍ଷେତ୍ରରେ ଅଭିବୃଦ୍ଧି, ପୁଞ୍ଜି ବିନିଯୋଗ ତ୍ୱରାନ୍ୱିତ ସେ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ଶୋ କରାଯାଇଛି, କୃଷିର କ୍ଷେତ୍ରରେ ମିଲେଟ୍ ମିଶନ, ଏମିତି ବିଭିନ୍ନ କ୍ଷେତ୍ରରେ ଯେଉଁ ଅଭିବୃଦ୍ଧି ମୋଟାମୋଟି ଭାବେ ଦର୍ଶାଯାଇଛି ଏଇ 2022-23 ଆର୍ଥିକ ବର୍ଷ ଦୃଷ୍ଟିରେ ରଖି ଓଡିଶା ଇକୋନୋମିକ୍ ସର୍ଭେରେ, ଭାବୁଛନ୍ତି ଏଇ ଯେଉଁ ଆକଳନ ଏହା ବାସ୍ତବ ସ୍ଥିତିରେ ପହଞ୍ଚିବ? ଶ୍ରୀଯୁକ୍ତ ମିହିର ରାୟ।
ଧନ୍ୟବାଦ। ଦେଖନ୍ତୁ, ଯେଉଁ ବର୍ତ୍ତମାନ ଆମର ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି, ସେଇଟା ଆକ୍ଚୁଆଲି ଆପଣ ଯଦି ତାକୁ ସାମୂହିକ ଭାବରେ ଆନାଲିସିସ୍ କରିବେ, ଗୋଟେ ମାନେ ଗୋଟେ ସବୁବେଳେ ଗୋଟେ ସର୍ଭେ ରିପୋର୍ଟଟା ଗୋଟେ ସୂଚକାଙ୍କ ହେଇଥାଏ ଏବଂ ଏ ସର୍ଭେ ରିପୋର୍ଟର ଗୁରୁତ୍ୱପୂର୍ଣ୍ଣ ଏଇଟା ଗୋଟେ ଆମକୁ ଦର୍ଶାଇଥାଏ ଯେ କି ହ୍ୱେୟାର we stand today. ଏବଂ ନିଶ୍ଚିତ ଭାବରେ ଆର ଯେଉଁ ପରବର୍ତ୍ତୀ ବର୍ଷମାନଙ୍କରେ ବି ଯେଉଁ ଆମ ପାଖରେ ଯେଉଁ ଷ୍ଟାଟିଷ୍ଟିକ୍ସ ରହିଛି, ସେଇ ଷ୍ଟାଟିଷ୍ଟିକ୍ସକୁ ଆମେ ତୁଳନାତ୍ମକ ଗୋଟେ ଚିତ୍ରରେ ଆମେ ଜାଣିପାରନ୍ତି ଯେ କି ଅଭିବୃଦ୍ଧି ହାରଟା କେତେ ଭାବରେ ଅଛି, କିପରି ଭାବରେ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ କେଉଁ ଦିଗରେ ଆମେ ଆଗକୁ ମୁଭମେଣ୍ଟ କରୁଛେ। ତେଣୁକରି ମୁଁ କହିବି ଯେ କି ଏଇ ଯେଉଁ ଆମର ଯେଉଁ ରିପୋର୍ଟ ରହିଛି, ଯେଉଁଟା ଆପଣ ଆପଣଙ୍କର ଇଣ୍ଟ୍ରୋରେ ବି କହୁଥିଲେ ଯେ ଯେମିତି ଇକୋନୋମିକ୍ ଗ୍ରୋଥ୍ ରେଟ୍ ଏଇ ଯେଉଁ ବର୍ଷର ରହିଛି, ଯେମିତି 7.82% ରହିଛି ଏବଂ ବିଶେଷ କରିକି ଯେତେବେଳେ ନ୍ୟାସନାଲ୍ ଅଭିବୃଦ୍ଧି ଯେତେବେଳେ ଆପଣଙ୍କର 7.7%ରେ ଅଛି, ତ ଆମ ପାଇଁ ଏବଂ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେମିତି ଏଗ୍ରିକଲଚର କୁହନ୍ତୁ, MSME କୁହନ୍ତୁ, ଏକ୍ସପୋର୍ଟ କ୍ଷେତ୍ରରେ କୁହନ୍ତୁ ଏବଂ ଯେମିତି ଯେଉଁ ମିଶନ୍ସ ସବୁ ଯେଉଁ କହୁଥିଲେ, ମିଲେଟ୍ ମିଶନ୍ସ ହଉ, ଆପଣଙ୍କର ଅନ୍ୟାନ୍ୟ ମିଶନ୍ସ ଯେଉଁ ପ୍ରୋଗ୍ରାମ ରହିଛି, ସେଥିରେ ଗୋଟେ ଆପଣ ଦେଖିବେ ବିଶେଷ କରିକିରି ଯଦି ଆପଣ ଗୋଟେ ସାଟିସ୍ଫାଇଂ ତ ନିଶ୍ଚିତ ଭାବରେ ଅଛି ଏବଂ ବିଶେଷ କରିକି ସାଟିସ୍ଫାଇଂ ଏଥିପାଇଁ କହିବା ଆମେ ଯେ କି ଯେହେତୁ ଆମେ ଗୋଟେ ପୋଷ୍ଟ କୋଭିଡ଼ ସିନାରିଓରୁ ଆମେ ଗୋଟେ ଓଭରକମ୍ କରୁଛେ ଏବଂ ସାରା ଦେଶ, ସାରା ବିଶ୍ୱ ବର୍ତ୍ତମାନ ରିସେସନ୍ ସ୍ଥିତିରେ ଅଛି ଏବଂ ଗୋଟେ ଜଟିଳ ପରିସ୍ଥିତି ଭିତରେ ଦେଇକି ଆମେ ଗତି କରୁଛେ ଲାଷ୍ଟ 2 ବର୍ଷ ଯଦି ଆମେ ଅନୁଶୀଳନ କରିବା। ତେଣୁକରି ସେଇ ବ୍ୟାକଗ୍ରାଉଣ୍ଡରେ ଆମେ ଯଦି ଏଇ ରିପୋର୍ଟକୁ ଦେଖିବା, ନିଶ୍ଚିତ ଭାବରେ ଓଡିଶା ପ୍ରଗତି ପଥରେ ଆଗଉଛି। ଏବଂ ମୁଁ ତ କହିବି ଆପଣଙ୍କୁ ଜଣେ ଏକ୍ସ ମିଡ଼ିଆ ପର୍ସନ ହିସାବରେ ଯେ ଆପଣ ଯେଉଁ ବିଷୟବସ୍ତୁ ଆଜି ରଖିଛନ୍ତି ପ୍ରଗତି ପଥରେ କି ଓଡିଶା, ମୁଁ ଭାବୁଛି ଏ କିର ଆବଶ୍ୟକତା ନଥିଲା। ପ୍ରଗତି ପଥରେ ଓଡିଶାର ଓଡିଶା ଟାଇଟେଲ ଉପରେ ହିଁ ଆପଣ ଡିବେଟ୍ କରିଥାନ୍ତେ, କିଏ କାହାର ବନ୍ଧୁ, କିଏ ତାର କ'ଣ ମତ ଦେଇଥାନ୍ତେ ଅଲଗା କଥା, କିନ୍ତୁ let's B positive. ଏଇଟା ଗୋଟେ ଆମର ଆମେ ଆଶାବାଦୀ ହେବା ଦରକାର।
ସବୁ କିଛି ଅଗ୍ରିମ ଆକଳନ କେବଳ କରାଯାଇଛି କି ଆଗାମୀ ସମୟରେ ଏତିକି ଅଭିବୃଦ୍ଧି ହେବାକୁ ଯାଉଛି, ତେଣୁ ତାକୁ ହିଁ ରଖିକି ଆମେ ରଖିଛୁ ପ୍ରଗତି ପଥରେ କି ପୁଣି ଆଗକୁ ବଢିବ କି ଓଡିଶା, ଯୋଉ ହିସାବରେ ପ୍ରଗତି ଦେଖୁଛୁ ଆମେ।
ନାଇଁ, ମୁଁ ଚାହୁଁଥିଲି ଯେ କି ଆପଣ ଅପ୍ଟିମିଷ୍ଟିକ ହବା ଆମେ ଏବଂ ସବୁ ଜିନିଷ ଆମ ପାଇଁ ପଜିଟିଭ ଜିନିଷ ଅଛି। ଆମେ କହିବା ପାଇଁ ନେଗେଟିଭ କରିପାରିବା। ଯେକୌଣସି ଜିନିଷକୁ ଆମେ ଚାହିଁବା, ଯଦି ଆମର ଆର୍ଗୁମେଣ୍ଟ ସ୍କିଲ୍ ରହିବ, ଆମେ ତାକୁ ନେଗେଟିଭ କରିପାରିବା। କିନ୍ତୁ ନିଶ୍ଚିତ ଭାବରେ ଆମ ଉପରେ ଯୋଉ ଡାଟା ଆମ ପାଖରେ ରହିଛି,
କିନ୍ତୁ ସବୁ କିଛି ଅଗ୍ରିମ ଆକଳନ। ଯଦି ଆପଣ ଏତେ କନଫିଡେଣ୍ଟଲି ସିଧାସଳଖ ଆମେ ଏତିକି ଅଭିବୃଦ୍ଧି କରିବା, ତାହା ତ ଆମେ କୋଉଠି ସବୁଠି ଅଗ୍ରିମ ଆକଳନ ହିଁ କେବଳ କରାଯାଇଛି।
ଅଗ୍ରିମ ଆକଳନ କରାଯାଇଛି based on the fact and figure. ତେଣୁକରି ଯେହେତୁ ଫ୍ୟାକ୍ଟ ଆଣ୍ଡ ଫିଗର ଆମ ଫେଭରରେ ଅଛି ନିଶ୍ଚିତ ଭାବରେ, ଏବଂ ଆପଣ ଆମ ବିଶ୍ୱର ଚିତ୍ର, ବିଶ୍ୱର ଡାଟା ସାଙ୍ଗରେ ଆମକୁ ତୁଳନା କରିବାକୁ ପଡ଼ିବ। ଆଜି ତାରିଖରେ ଆମେ କୋଉଠି, where we stand today, and that too ସବୁଠୁ ମେନ୍ କଥା ହେଉଛି ଯେ ଆଜି ତାରିଖରେ ଯେଉଁ କୋଭିଡ ସିନାରିଓରୁ ଯେଉଁ ପ୍ରକାର ପରିସ୍ଥିତି ଦେଇକି ଆମେ ଗତି କରୁଛେ, ଆମେ ସମସ୍ତେ ଯେତେବେଳେ ମାନେ ଇଏ ଦିଗ ଟିକେ କରୁଛେ ଏବଂ ରିସେସନ୍ ଯେଉଁ ସିନାରିଓ ମାନେ ସାରା ବିଶ୍ୱରେ ବଡ଼ ବଡ଼ କମ୍ପାନୀ ମାନଙ୍କର ମାନେ ଛଟେଇ ପ୍ରକ୍ରିୟା ଜାରି ରହିଛି, ସେଇ ପରିସ୍ଥିତିରେ ଆମେ ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ରିପୋର୍ଟ ବୋଲି ମୁଁ କହିବି, ମୁଁ ଆକୁ ଚିତ୍ରଣ କରିବି ଏବଂ ନିଶ୍ଚିତ ଭାବରେ ମାନେ ଜୋର ଦେଇକି କହିବି ଯେ କି ଏ ପ୍ରଗତି ପଥରେ ଓଡିଶା।
ଏ ଆକଳନ ନିଶ୍ଚୟ ସତ ହବ ମଧ୍ୟ।
ୟା, ନିଶ୍ଚିତ ଭାବରେ।
ଓକେ, ମୋ ସହିତ ଅଛନ୍ତି ଅନିଲ ବିଶ୍ୱାଳ, ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ଅନିଲ ବିଶ୍ୱାଳ। ବାସ୍ତବରେ ଏଇ ଯୋଉ ଇକୋନୋମିକ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି 2022-23, ଯାହାକୁ ବିଧାନସଭାରେ ଉପସ୍ଥାପନ କରାଯାଇଛି, ଭାବୁଛନ୍ତି ଯୋଉ ଅଭିବୃଦ୍ଧି ଦେଖାଯାଇଛି, ଯାହାକୁ ଆକଳନ କରୁଛନ୍ତି କି 2022-23 ଆର୍ଥିକ ବର୍ଷ ଶେଷ ହେଲା ବେଳକୁ ଏତିକି ଆମେ ହିଁ ଅଭିବୃଦ୍ଧି ପାଇଥିବା, ସେ ଆପଣଙ୍କର ଇକୋନୋମି କ୍ଷେତ୍ରରେ ହେଉ ବା ଆପଣଙ୍କର ଶିଳ୍ପ କ୍ଷେତ୍ରରେ ହେଉ ବା କୃଷି କ୍ଷେତ୍ରରେ ହେଉ, ବାସ୍ତବରେ ଏକୁ ଆମେ କହିପାରିବା ଏଇ ଆକଳନ ଠିକ୍ ରୂପ ନେଇପାରେ?
ଦେଖନ୍ତୁ, ଯେଉଁ ଅର୍ଥନୈତିକ ସର୍ଭେ ରାଜ୍ୟ ସରକାର ଆଣିଛନ୍ତି, ଗୋଟେ ରୋଜି ପିକ୍ଚର ଦେଖାହେଇଛି ଯେ ଓଡ଼ିଶାର ଇକୋନୋମିକ୍ ଗ୍ରୋଥର ଗୋଟେ ରୋଜି ପିକ୍ଚର ଦେଖାହେଇଛି। ଆଉ ଅଲ୍ ଅଫ୍ the ଆପଣ ପୁରା ଇକୋନୋମିକ୍ ସର୍ଭେଟାକୁ ଦେଖିବେ ଯେ ଆମେ କେମିତି ନ୍ୟାସନାଲ୍ ଆଭରେଜଠୁ ଅଧିକା, ଏ ପ୍ରକାର ଗୋଟେ ଫିଗର, ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ କରାହେଇଛି। ତାକୁ ଗୋଟେ ବୁଝେଇ ଦେବା ପାଇଁ ମୁଁ ଗୋଟେ ଜିନିଷ କହିବି। ଧରନ୍ତୁ ଗୋଟେ ଲୋକ 100 ଟଙ୍କା ରୋଜଗାର କରୁଥିଲା, ତା ରୋଜଗାର 50 ଟଙ୍କା ବଢ଼ିଲା, ତ ତା ରୋଜଗାରର ଗ୍ରୋଥ୍ ହେଇଗଲା 50%। କିନ୍ତୁ ଗୋଟେ ଲୋକ 500 ଟଙ୍କା ରୋଜଗାର କରୁଥିଲା, ସିଏ ତା ଇନକମ୍ରେ ଆଉ 300 ଟଙ୍କା ଗ୍ରୋଥ୍ କଲା କି ଆଉ 200 ଟଙ୍କା ରୋଜଗାର କଲା, କିନ୍ତୁ ତାର ରେଟ୍ ଅଫ୍ ଗ୍ରୋଥ୍ ହେବ 40%। ତ ଯିଏ ଅଧିକା ଇନକମ୍ କରୁଛି, ତାର ରେଟ୍ ଅଫ୍ ଗ୍ରୋଥଟା ଅଧିକ ଇନକମ୍ ବଢ଼ିଲା ପରେ ମଧ୍ୟ ସେଇ ରେଟ୍ ଅଫ୍ ଗ୍ରୋଥ୍ ହେବ ନାହିଁ। ଯେହେତୁ ଓଡ଼ିଶା ଗୋଟେ ଲୋୟର ଇନକମ୍ ଷ୍ଟେଟ୍ ଆଗରୁ ଅଛି, ତେଣୁ ଏଠି ରେଟ୍ ଅଫ୍ ଗ୍ରୋଥଟା ଅଧିକା ଦେଖାହେଉଛି। ଏବଂ ଆପଣ ପୁରା ଇକୋନୋମି ସର୍ଭେ ଦେଖନ୍ତୁ, ସରକାର ସେଇ ସେଇ ଫିଗର ଗୁଡ଼ିକୁ ଦେଖେଇଛନ୍ତି ଯେଉଁ ଯେଉଁ ଫିଗରରେ ସରକାରଙ୍କୁ ସେଟା ସୁଟ୍ କରୁଛି। ଆପଣ ମୁଁ ବେସିକ୍ ଚାରି ପାଞ୍ଚଟି ଡାଟା କହିବି। ପୁରା 62 ପୃଷ୍ଠାର ହାଇଲାଇଟ୍ରେ ଆପଣ କେଉଁଠି ପାଇବେନି ଯେ ଓଡ଼ିଶାର ଚାଷୀଙ୍କ ଆୟ ବର୍ତ୍ତମାନ କେତେ। ପର୍ କ୍ୟାପିଟାଲ ଇନକମ୍ ବଢ଼ିଛି, ଠିକ୍ ଅଛି, ବଟ୍ ଚାଷୀଙ୍କ ରୋଜଗାର କେତେ ବଢ଼ିଛି ଏ 62 ପେଜ୍ରେ ନାହିଁ। ଆଉ ଓଡ଼ିଶାର ଗୋଟେ ବଡ଼ କମ୍ୟୁନିଟି ହେଲେ, ଗୋଟେ ମେଜର କମ୍ପୋନେଣ୍ଟ ହେଲେ ଚାଷ, ଚାଷୀ। ଆଉ ସରକାର ସବୁ କହୁଛନ୍ତି ଯେ ଆମେ ଏଗ୍ରିକଲଚର ଡେଭଲପମେଣ୍ଟ କଲୁ, ଆମର ପ୍ରଡକ୍ସନ୍ ବଢ଼ିଲା, ଆମେ ଭାତ ଭୋକର ଭୂଗୋଳରୁ ଭାତ ହାଣ୍ଡିଲୁ, କିନ୍ତୁ ଚାଷୀର ଇନକମ୍ କେତେ ଅଛି, କେତେ ଥିଲା, ସେ ବିଷୟରେ ଇକୋନୋମିକ୍ ସର୍ଭେରେ ପୁରା ଡାଟା ଦେବା କଥା। ପୂର୍ବ ବର୍ଷରୁ ଦେଉଥିଲେ, ଏ ବର୍ଷ ଦେଇନାହାନ୍ତି। ମୁଁ ସେଥିପାଇଁ ଚାଷୀର ଇନକମ୍ କହିଦେଉଛି। 2015-16ରେ ଓଡ଼ିଶାରେ ଚାଷୀଙ୍କ ରୋଜଗାର ଥିଲା 4900 ଟଙ୍କା। 2000 ଲାଷ୍ଟ ଇୟର ଥିଲା 5100 ଟଙ୍କା। ମାତ୍ର 200 ଟଙ୍କା ଚାଷୀର ରୋଜଗାର ବଢ଼ିଛି 6 ବର୍ଷରେ। ଯେଉଁଠିକି କେନ୍ଦ୍ର ସରକାର ଯଦି ସର୍ବଭାରତୀୟ ସ୍ତରରେ ଦେଖିବା, 2015-16ରେ ଚାଷୀର ରୋଜଗାର ଥିଲା 6000 ଟଙ୍କା, ଆଜିର ଦିନରେ 10,000 ଟଙ୍କା। ତାମାନେ 6 ବର୍ଷରେ ସର୍ବଭାରତୀୟର ଚାଷୀଙ୍କ ଆୟ ବଢ଼ିଲା 4000 ଟଙ୍କା, ଓଡ଼ିଶାରେ ବଢ଼ିଲା 200 ଟଙ୍କା। ଏଇଟା ହେଉଛି ଓଡ଼ିଶାର ଚାଷୀମାନଙ୍କର ଅର୍ଥନୈତିକ ଅଭିବୃଦ୍ଧିର ବାସ୍ତବ ଚିତ୍ର, ଏକ। ଦ୍ୱିତୀୟ କଥା ହେଲା, ଯେଉଁ ପର୍ କ୍ୟାପିଟାଲ ଇନକମ୍ର କଥା, ଆମେ ନ୍ୟାସନାଲ୍ ଆଭରେଜ ଟୁ ବେଶୀ ରେଟ୍ ଅଫ୍ ଗ୍ରୋଥରେ ଆମେ ବଢ଼ିଛୁ ବୋଲି ଆମେ ରାଜ୍ୟ ସରକାର ଇକୋନୋମି ସର୍ଭେରେ କହିଛନ୍ତି। ଆପଣ ନ୍ୟାସନାଲ୍ ଆଭରେଜ ହେଉଛି ପର୍ କ୍ୟାପିଟାଲ ଇନକମ୍ ହେଉଛି 1,70,620 ଟଙ୍କା ପର ଆନମ୍। ଓଡ଼ିଶା କେତେ ନା 94,797। ଅର୍ଥାତ୍ ସର୍ବଭାରତରେ ଯେଉଁ ନ୍ୟାସନାଲ୍ ଇନକମ୍ ପର୍ କ୍ୟାପିଟାଲ ଅଛି, ତାର 55%, ଅର୍ଥାତ୍ 100 ଟଙ୍କା ଯଦି ସର୍ବଭାରତରେ ଗୋଟେ ଲୋକ ରୋଜଗାର କରୁଛି, ଓଡ଼ିଶାରେ ସେଇଟା 55 ଟଙ୍କା। ତେଣୁ ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଓଡ଼ିଶାର ଲୋକମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେଇଛି। ଆମେ ଖୁସି ହେବା ଯେ ଆମ ରେଟ୍ ଅଫ୍ ଗ୍ରୋଥ୍ ଅଧିକା, କିନ୍ତୁ ବାସ୍ତବରେ ଆମେ ନ୍ୟାସନାଲ୍ ଆଭରେଜକୁ କମ୍ପେୟାର କରୁଛୁ ରେଟ୍ ଅଫ୍ ଗ୍ରୋଥରେ, କିନ୍ତୁ ଆମେ ଯଦି ଅଲ୍ ଇଣ୍ଡିଆ ଷ୍ଟେଟ୍ ୱାଇଜ୍ ଦେଖିବା, ଆମେ ବହୁତ ତଳେ। ଏବଂ ଯଦି ନ୍ୟାସନାଲ୍ ପର୍ କ୍ୟାପିଟାଲ ଇନକମ୍ ଦେଖିବା, ଯେତେ ମେଜର ଷ୍ଟେଟ୍ ଅଛି, କେବଳ ବିହାର ଆଉ ଗୋଟେ ଯୋଡ଼େ ରାଜ୍ୟକୁ ଛାଡ଼ିଦେଲେ ଆମେ ସବୁଠୁ ପଛରେ। ଏବଂ ଦ୍ୱିତୀୟ କଥା ହେଲା, ଆଉ ଗୋଟେ ମେଜର କମ୍ପୋନେଣ୍ଟ ହେଲା ଆପଣ ଇକୋନୋମିରେ ତିନିଟା ସେକ୍ଟର, ଗୋଟେ ଏଗ୍ରିକଲଚର, ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ ସର୍ଭିସ ସେକ୍ଟର। ଓଡ଼ିଶାରେ ସର୍ଭିସ ସେକ୍ଟର ଗୋଟେ ବଡ଼ ଗ୍ରୋଥ୍ ଅଛି। ସାର୍ ବି ବସିଛନ୍ତି, ଇଣ୍ଡଷ୍ଟ୍ରିଆଲ ଏକ୍ସପର୍ଟ ବସିଛନ୍ତି, ସାର୍ କହିବେ। ଆପଣ ଦେଖନ୍ତୁ, ଆମେ ହକି ୱାର୍ଲଡ କପ୍ କଲୁ, ଫିଫା ୱାର୍ଲଡ କପ୍ କଲୁ, ଆଗରୁ ଅନେକ ଆଉ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ଗୋଟେ ବଡ଼ ନିଆହେଇଛି। କିନ୍ତୁ ଆପଣ ଦେଖିବେ ଇକୋନୋମି ସର୍ଭେରେ ଫରେନ୍ ଟୁରିଷ୍ଟ ଓଡ଼ିଶାକୁ ଆସିଛନ୍ତି ମାତ୍ର 3000 ଜଣ। ଏଇଟା ଲେଟେଷ୍ଟ ଫିଗର ଏଇ ଇକୋନୋମି ସର୍ଭେରେ ଅଛି, ଯେଉଁଟାକି 18-19ରେ ଥିଲା 1 ଲାଖ। କୋଭିଡ଼ ହେଲା, ଠିକ୍ ଅଛି, ବଟ୍ କୋଭିଡ ପରେ ଅନ୍ୟ ଷ୍ଟେଟ୍ ମାନେ ଯେତେବେଳେ ତାଙ୍କ ଫରେନ୍ ଟୁରିଷ୍ଟର ସଂଖ୍ୟା ବଢ଼େଇ ସାରିଲେଣି, ଓଡିଶା କାହିଁକି ଫରେନ୍ ଟୁରିଷ୍ଟରେ ମାତ୍ର 3000 ଅଟକିଛି? ଏଇଟା ତ ଗୋଟେ ବଡ଼ ପ୍ରଶ୍ନ। ଏବଂ ବଡ଼ ବଡ଼ ଷ୍ଟେଟ୍ ଗୋଟେ ବଡ଼ ଡିଣ୍ଡିମ ପିଟା ହେଲା ଯେ ଆମେ ଇକୋ ଟୁରିଜିମ୍ କଲୁ, ପାଖାପାଖି 47ଟା ଡେଷ୍ଟିନେସନରେ ଆମେ ଇକୋ ଟୁରିଜିମ୍ କଲୁ। ଆଚ୍ଛା, ଇକୋ ଟୁରିଜିମ୍ରେ ରେଭିନ୍ୟୁ କେତେ ଆସିଛି? ମାତ୍ର 55 କୋଟି ଟଙ୍କା। ଖର୍ଚ୍ଚ କେତେ ହେଇଛି? ପାଖାପାଖି 200-250 କୋଟି ଟଙ୍କା ଖର୍ଚ୍ଚ ହେଇଛି। ରେଭିନ୍ୟୁ ହେଉଛି 55 କୋଟି ଟଙ୍କା। କେତେ ଜଣର ଇକୋ ଟୁରିଜିମ୍ରେ ଆସିଛନ୍ତି? ମାତ୍ର 40-45 ହଜାର ଟୁରିଜିମ୍। ତେଣୁ ଆମେ ସର୍ଭିସ ସେକ୍ଟର ମଧ୍ୟ ଫେଲ୍। ଆମର ଯେଉଁ କୁହାହେଉଛି ଯେ ଇଣ୍ଡଷ୍ଟ୍ରିଆଲ ଏକ୍ସପୋ, ଇଣ୍ଡଷ୍ଟ୍ରିଆଲ ବଢ଼ିଛି, ହଁ, ଯେଉଁ ପର କ୍ୟାପିଟାଲ ଇନକମ୍ଟା ଆମେ ଗ୍ରୋଥ ଦେଖୁଛେ,
କିନ୍ତୁ ସର୍ଭିସ ସେକ୍ଟରରେ 8.79% ଦେଖାଯାଇଛି ଇକୋନୋମିକ ସର୍ଭେ ରିପୋର୍ଟରେ, 8.79% ଅଭିବୃଦ୍ଧି ଘଟିବ 2022-23 ବେଳକୁ।
ଦେଖନ୍ତୁ ଆପଣ ସର୍ଭିସ ସେକ୍ଟରର କେଉଁ କମ୍ପୋନେଣ୍ଟକୁ ଦେଖୁଛନ୍ତି, that is much more important.
okay Okay,
ଆମର ଗୋଟେ ବଡ଼ କମ୍ପୋନେଣ୍ଟ ଟୁରିଜିମ୍ ସେକ୍ଟରରେ।
ଟିକେ ଅଟକେଇବି, ଟିକେ ଅଟକେଇବି ଆପଣଙ୍କୁ, ଟିକେ ଅଟକେଇବି।
ନାଇଁ, ଆପଣଙ୍କୁ ଷ୍ଟାଟିଷ୍ଟିକାଲ ଗଲାବେଳେ ଆପଣଙ୍କୁ ଟେକ୍ନିକାଲ ଫ୍ୟାକ୍ଟକୁ ମଧ୍ୟ ଦେଖିବାକୁ ପଡ଼ିବ, କାରଣ ଅର୍ଥନୀତିଟା ଏମିତି ସଂଖ୍ୟାରେ ଫିଗରରେ, ତାଠୁ ଆପଣ ବେସିକ୍ ଯେଉଁ ପାରାମିଟର୍ସ ଅଛି ତାକୁ ଯଦି ଆପଣ ଆନାଲିସିସ୍ ନ କରିବେ, ଆପଣ ଇକୋନୋମିଟାର ପୁରା କମ୍ପ୍ଲିଟ୍ ଆନାଲିସିସ୍ ପାଇବେ ନାହିଁ।
ହଁ ହଁ, ଓକେ, ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବି ଆପଣଙ୍କୁ, ତାପରକୁ ଖାଲି ଯିବାକୁ ଚାହିଁବି।
ଯଦି ସମୟ ଦେବେ ମୁଁ ଆଉ କିଛି କଥା ମୋ ପାଖରେ ଅଛି, ପୁରା ଟେକ୍ନିକାଲ କଥା ଅଛି ଯେଉଁଥିରେ କି କେମିତି ଗୋଟେ ରୋଜି ପିକ୍ଚର ଦେଇକିରି ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଚେଷ୍ଟା ହେଇଛି, ତାର ପୁରା ଫିଗର ଅଛି, ପୁରା ବହୁତ କିଛି କଥା ଅଛି।
ମୁଁ ଫେରିବି, ମୁଁ ଫେରିବି ଆପଣଙ୍କୁ। ହଁ, ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ନିଶ୍ଚୟ ଭାବରେ ବ୍ରହ୍ମାନନ୍ଦ ମିଶ୍ର, ମୋ ସହିତ ଅଛନ୍ତି ସଭାପତି ଉତ୍କଳ ଚାମ୍ବର ଅଫ୍ କମର୍ସର ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମିଶ୍ର।
ଯଦି ଆପଣ ସମୟ ଦେବେ ମୁଁ କହିଦେବି।
ବାସ୍ତବରେ ଏଇ ଯେଉଁ ଇକୋନୋମିକ ସର୍ଭେ ରିପୋର୍ଟ ଆସିଛି, ଯାହାକି 2022-23କୁ ଆର୍ଥିକ ବର୍ଷର ଶେଷକୁ ଆକଳନ କରାଯାଇ ଏ ରିପୋର୍ଟ ସାମ୍ନାକୁ ଅଣାଯାଇଛି, ଯେଉଁଥିରେ କି ସବୁ କ୍ଷେତ୍ରରେ ଅଭିବୃଦ୍ଧି ଦେଖାଯାଇଛି। ସେବା କ୍ଷେତ୍ର ହେଉ, ଶିଳ୍ପ ହେଉ, କୃଷି ହେଉ, ମୁଣ୍ଡ ପିଛା ଆୟ ହେଉ, ଆର୍ଥିକ ଅଭିବୃଦ୍ଧି, ସବୁ କ୍ଷେତ୍ରରେ ଅଭିବୃଦ୍ଧି ଦେଖାଯାଇଛି ଏହି ଇକୋନୋମିକ ସର୍ଭେ ରିପୋର୍ଟରେ। ଆପଣ କେମିତି ଦେଖୁଛନ୍ତି ଏଇ ରିପୋର୍ଟର ତଥ୍ୟକୁ?
ନାଇଁ, ରିପୋର୍ଟରେ ଯେଉଁ ତଥ୍ୟ ଦିଆଯାଇଛି ସେ ଫ୍ୟାକ୍ଟ ବେସ୍ ସବୁ ଅଛି।
ଓକେ,
ତେଣୁ ଡେଫିନେଟଲି ତ ଆମର ବର୍ତ୍ତମାନ ସବୁଥିରେ ଇମ୍ପ୍ରୁଭମେଣ୍ଟ ହେଇଛି। ବଟ୍ ଆପଣ ଯଦି ଦେଖିବେ ଯେ ଆମର ଯେଉଁ ଟୋଟାଲ ହେବା କଥା ପୋଟେନ୍ସିଆଲ ଯାହା ଅଛି ଷ୍ଟେଟ୍ର, ଆପଣ ଷ୍ଟେଟ୍ର ପୋଟେନ୍ସିଆଲ ଦେଖିବେ, ଆମର ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଅଛି as compare to other states and ବର୍ତ୍ତମାନ ଯେଉଁ ଟାଇପ୍ର ଇନଭେଷ୍ଟମେଣ୍ଟ ସବୁ ବଡ଼ ବଡ଼ ଇନଭେଷ୍ଟର ଆସି କରୁଛନ୍ତି, ସେଥିରେ ଦ ଟ୍ରିମେଣ୍ଡସ୍ ପୋଟେନ୍ସିଆଲ ଅଛି। The growth rate should have been much higher than what is now it is being projected.
okay,
And India's growth will also depend on Odisha growth. କାରଣ ଓଡ଼ିଶାରେ ଯେଉଁ ଇଣ୍ଡଷ୍ଟ୍ରି ଅଛି, ଯେଉଁ raw materials, 35% of the raw materials of the country, it is in Odisha.
Okay,
And ବର୍ତ୍ତମାନ ଆପଣ ଦେଖିବେ ଏକ୍ସପୋର୍ଟ ଯେଉଁ ଇକୋନୋମିକ୍ ରିପୋର୍ଟ ଆପଣ ଦେଖୁଛନ୍ତି, ଏକ୍ସପୋର୍ଟ ହେଉଛି ମେଟାଲର୍ଜିରେ ହାଇଏଷ୍ଟ ଅଛି। କାରଣ ମେଟାଲର୍ଜି କେଉଁଟା ଆସିଗଲା, ଷ୍ଟିଲ୍, ଆଲୁମିନିୟମ, ଏସବୁ ଯେଉଁଗୁଡ଼ାକ ଆମର ହେଉଛି, we are the largest producer in the entire country today. And ଆମେ ଯେଉଁ ପ୍ରୋଗ୍ରେସ୍ ହେବ, ଯେଉଁ ପ୍ରୋଜେକ୍ଟ କରାହେଇଛି, ସେଇଟା ବି ଆମର rate of growth will be very high. କିନ୍ତୁ ତା ଦେହରେ ଚ୍ୟାଲେଞ୍ଜ ଯେଉଁ ରହିଛି, ଆମର ଚ୍ୟାଲେଞ୍ଜ ରହିଛି ଯେ ଯେଉଁ ଗ୍ରୋଥ୍ ହେଉଛି ବଡ଼ ସେକ୍ଟର ଗୁଡ଼ିକରେ, ସେଇଟା ଛୋଟ ସେକ୍ଟର MSME ସେକ୍ଟରକୁ ଟ୍ରାନ୍ସଲେଟ୍ ହେଇପାରୁନାହିଁ, ଯେଉଁଟା ଆମର ହେଉଛି ଯେଉଁଥିରେ ସରକାରଙ୍କର ବହୁତ କାମ କରିବାର ଅଛି। ଯେଉଁଟା MSME ସେକ୍ଟରରେ ଯେଉଁଟା ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା, ଆଫ୍ଟର ଏଗ୍ରିକଲଚର ଆପଣ ଦେଖିବେ MSME sector ହେଉଛି ସବୁଠୁ ହାଏଷ୍ଟ ପୋଟେନ୍ସିଆଲ ଯେଉଁଟା ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରେ। କିନ୍ତୁ ଆମର ଏବେ ବି ଯାଇ ଲକ୍ଷ ଲକ୍ଷ 35ରୁ 40 ଲାକ୍ସ ୟୁଥ୍ ଯାଇକି ବାହାର ଷ୍ଟେଟ୍ରେ କାମ କରୁଛନ୍ତି, କିନ୍ତୁ ଅନ୍ୟ ଷ୍ଟେଟ୍ର ଲୋକମାନେ ଆମ ଷ୍ଟେଟ୍କୁ ଆସିବା ଲାଗି ସବୁ ପୋଟେନ୍ସିଆଲ ଆମ ପାଖରେ ରହିଛି।
ହଁ
ତେଣୁ MSME ସେକ୍ଟରକୁ ଆମେ ଯେଉଁ ପ୍ରାଧାନ୍ୟ ଦେବା କଥା, ବର୍ତ୍ତମାନ ଯେଉଁ ଭାରତ ସରକାର ବଜେଟ୍ ପ୍ରେଜେଣ୍ଟ କଲେ 1 ଫେବୃଆରୀରେ, ତା ଦେହରେ ସବୁ ଷ୍ଟେଟ୍କୁ ସେ କହିଛନ୍ତି ଯେ 50 ବର୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆଯିବ ଫର୍ the infrastructure development. ଆମର infrastructure development for hotel industry, for tourism, for MSME sector ବହୁତ ଗ୍ୟାପ୍ ରହିଛି ତା ଦେହରେ। ତେଣୁ ବର୍ତ୍ତମାନ ଯେଉଁ ଅପରଚ୍ୟୁନିଟି ଅଛି, ଭାରତ ସରକାର ବି ମେକ୍ ଇନ୍ ଇଣ୍ଡିଆ କରୁଛନ୍ତି, ଓଡିଶା ସରକାର ବି ମେକ୍ ଇନ୍ ଓଡିଶା କରୁଛନ୍ତି। ତେଣୁ ଆମର ଚ୍ୟାଲେଞ୍ଜେସ୍ ହେଉଛି କେମିତି MSME sector, ଯେଉଁଟା ଆପଣ ଯଦି ଆଭରେଜ ନେଇଯିବେ ଯେ ଆମର growth rate, average growth rate will be very high, because ଆମର ମାଇନ୍ସ ଅଛି 35%, ଆମର aluminium highest production, steel highest production, stainless steel highest production in the country. ତେଣୁ ଆଭରେଜ ଗ୍ରୋଥଟା it comes from that. But MSME sector ଆମ କେତେ ଗ୍ରୋଥ୍ ହେଉଛି, MSME sector ଆଉ ହୋଟେଲ ଇଣ୍ଡଷ୍ଟ୍ରିଜ୍, ଟୁରିଜିମ୍, ଏଥିରେ ଆମର କେତେ ଗ୍ରୋଥ୍ ହେଉଛି, ସେଥିଲାଗି ଧ୍ୟାନ ଦେବା ଦରକାର।
ହଁ,
ସେଇଟା ହେଉଛି ସରକାରଙ୍କ ପାଖରେ ଚ୍ୟାଲେଞ୍ଜ ବର୍ତ୍ତମାନ।
ଓକେ, ହଁ
ତେଣୁ ସେଥିରେ ପୋଟେନ୍ସିଆଲ ବହୁତ ଅଧିକ। ଆମର ଡାଉନ୍ ଷ୍ଟ୍ରିମ୍ ଦେଖନ୍ତୁ, down stream steel, down stream aluminium, ଆମର electricity consumption has gone up. ଆପଣ ଇକୋନୋମିକ୍ ରିପୋର୍ଟ ଦେଖିବେ, ଆମର electricity power consumption has gone up very high last year.
ହଁ,
ଏ ବର୍ଷ ଆହୁରି ବଢ଼ିବ, କାରଣ ଆମେ ଯେଉଁ ରଖିଛୁ ଭାରତରେ ଯେଉଁ ରଖିଛୁ ଆମେ ଟୋଟାଲ ଜିଡିପିର 17% ବର୍ତ୍ତମାନ ଆସୁଛି ଆପଣଙ୍କର ଇଣ୍ଡଷ୍ଟ୍ରିରୁ। ଆମେ ରଖିଛୁ ଯେ minimum another 12%, at least 27% ଯଦି ଆମ ଜିଡିପିର ପ୍ରଡକ୍ସନ୍ ଆମର ବଢ଼ିବ, କଣ୍ଟ୍ରିବ୍ୟୁସନ୍ ରହିବ, ତାହେଲେ ଆମର ଯେଉଁ ଆଣ୍ଟିସିପେଟ୍ କରୁଛେ ଯେ 5 ଟ୍ରିଲିୟନ୍
ଅର୍ଥନୀତି ପହଞ୍ଚିବା ପାଇଁ, ହଁ
ଇକୋନୋମି ଏବଂ further by 2037 will become the number 3 largest economy of the world.
ହଁ,
ତା ଲାଗି ଆମର ଓଡ଼ିଶାର contribution with the highest because of the potential we have in mineral sector. ଆମର ଯେଉଁ ଷ୍ଟିଲ୍ ପ୍ରଡକ୍ସନ୍ ଏ ବର୍ଷ ଭାରତ ବର୍ଷରେ 116 ମିଲିୟନ ଟନ୍ରୁ କେବଳ ଓଡିଶା ପ୍ରଡ୍ୟୁସ୍ କରିଛି 35ରୁ 40 ମିଲିୟନ ଟନ୍। ଆମେ ପ୍ରୋଜେକ୍ଟ କରିଛୁ 2025 ସୁଦ୍ଧା ଆମ ଓଡିଶା କେମିତି 100 ମିଲିୟନ ଟନ୍ରେ ପହଞ୍ଚିବ ବୋଲି ଆମେ 2030 ସୁଦ୍ଧା। ଏବଂ ଆଲୁମିନିୟମ ଆଜି ଯେଉଁ ଇଣ୍ଡିଆର ପ୍ରଡକ୍ସନ୍ ହେଉଛି 3.4 ମିଲିୟନ ଟନ୍, ତା ଦେହରୁ 2.6 million ton Odisha contribution, ତାକୁ ଆମେ ରଖିଛୁ 10 ମିଲିୟନ ଟନ୍ ପରେ। ଏତିକି ପ୍ରଡକ୍ସନ୍ କରିବା ଲାଗି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଦରକାର, ସେଥିରେ ଆମେ ବହୁତ ପଛରେ ଅଛେ। ସେ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଲାଗି ଆମକୁ ବର୍ତ୍ତମାନ ଯେଉଁ ଭାରତ ସରକାର ଟଙ୍କା ଦେଉଛନ୍ତି ଏବଂ ଓଡିଶା ସରକାରଙ୍କ ପାଖରେ ବହୁତ ସରପ୍ଲସ୍ ବଜେଟ୍ ଅଛି। କାରଣ ଆମର ମାଇନିଂ ସେକ୍ଟରରେ ଆମେ ଯେଉଁ ବର୍ତ୍ତମାନ ପଇସା କଲେକ୍ଟ କରୁଛେ, royalty around 48,000 to 50,000 crores, which has given us a very comfortable level. ତା ଦେହରେ MSME ସେକ୍ଟରକୁ ଏବଂ ହୋଟେଲ ଆଉ ଟୁରିଜିମ୍ ସେକ୍ଟରକୁ କେମିତି ଉତ୍ସାହିତ କରିହେବ, କେମିତି ଏନକରେଜ କରିହେବ, ତା ଲାଗି ଗୋଟେ ଫଣ୍ଡ ଆଲୋକେସନ ସେମାନେ କରିବେ। ଯେମିତି ଭାରତ ସରକାର ବର୍ତ୍ତମାନ ଗୋଟେ ଗ୍ୟାରେଣ୍ଟି ସ୍କିମ୍ କରିଛନ୍ତି ତାଙ୍କ ବଜେଟରେ ଏଥର।
କିନ୍ତୁ ଆପଣ ଯୋଉ ଦିଗ ଯୋଉ ଅନିଲ ବିଶ୍ୱାଳ କହୁଥିଲେ କି ଟୁରିଜିମ୍ କ୍ଷେତ୍ରରେ ସେଭଳି କିଛି ଅଭିବୃଦ୍ଧି ଦେଖିବାକୁ ପାଇନାହାନ୍ତି, ଯୋଉ କଥା ଟିକେ ପୂର୍ବରୁ ମଧ୍ୟ କହୁଥିଲେ।
ଟୁରିଜିମରେ
ଆମେ ଯୋଉ ସେବା କ୍ଷେତ୍ର କହୁଛେ, ସେବା କ୍ଷେତ୍ରରେ 8.79% ଅଭିବୃଦ୍ଧି ହେବା ନେଇ ମଧ୍ୟ ଆକଳନ କରାଯାଉଛି।
ନାଇଁ, ସର୍ଭିସେସରେ ଆପଣଙ୍କର ଆସୁଛି ଆମର ଆଇଟିରେ ଆମର ବେଶୀ ଏକ୍ସପୋର୍ଟ ହେଉଛି। କିନ୍ତୁ IT ଯଦି ଆପଣ ସର୍ଭିସ ସେକ୍ଟରରେ ପକେଇବେ, ତାହେଲେ ଏଇ ଯେଉଁ ହୋଟେଲ ଆଉ ଟୁରିଜିମ୍ ତାର ଯେତିକି ଗ୍ରୋଥ ହେବା କଥା ସେତିକି ଗ୍ରୋଥ ହେଇପାରିନି। କିନ୍ତୁ ତା ଦେହରେ ଗ୍ରୋଥ ବି ହେଇଛି, ଯେଉଁ ଇକୋ ଟୁରିଜିମ୍ ହେଇଛି, ଇଏ ହେଇଛି, ଯେଉଁଗୁଡ଼ାକ ସବୁ ହେଇଛି, ନ୍ୟୁ ଷ୍ଟେପ୍ସ ନେଇଛନ୍ତି ଓଡିଶା ସରକାର। କିନ୍ତୁ ତା ଦେହରେ ଟ୍ରିମେଣ୍ଡସ୍ ପୋଟେନ୍ସିଆଲିଟି ଅଛି ଯେଉଁଥିରେ ବଢ଼େଇ ହେବ।
କିନ୍ତୁ ଆମେ କହିପାରିବା ଯୋଉ ଆକଳନ କରାଯାଉଛି ଏ ବାସ୍ତବ ରୂପ ନେଇପାରେ?
ନିଶ୍ଚୟ ନେବା କଥା। ମୁଁ ତ ପୁରା ଆଶାବାଦୀ ଯେ ଆମର ଯଦି ପୋଟେନ୍ସିଆଲ ଅଛି, ଏ ନିଶ୍ଚୟ ଏଇ ରୂପ ନେବା କଥା। କିନ୍ତୁ ତା ଭିତରେ ଆମର ମିସିଂ ଲିଙ୍କ ଯୋଉ ଚ୍ୟାଲେଞ୍ଜେସ୍ ମୁଁ କହିଲି, MSME sector, hotel, tourism, ଏଇଗୁଡ଼ିକ ସବୁ ମିସିଂ ଲିଙ୍କ ଅଛି, ଯୋଉଥିରେ ଆମେ ଯଦି ପ୍ରାଧାନ୍ୟ ଦେବା ତାହେଲେ ଓଡ଼ିଶାର ଅଗ୍ରଗତି ଆହୁରି ଫାଷ୍ଟର ହେବା ଦରକାର। କାରଣ ଏଇ ଯୋଉ ଆମର ଷ୍ଟିଲ୍ ଇଣ୍ଡଷ୍ଟ୍ରି ଏବଂ ଆଲୁମିନିୟମ ଇଣ୍ଡଷ୍ଟ୍ରି ଯୋଉ ପୁରା ବଢ଼ଉଛନ୍ତି, ତାଟା ଆଭରେଜ ପକେଇଦେଲେ ଆମର ଗ୍ରୋଥ ବହୁତ ଅଧିକା ଦେଖାଯାଉଛି। କିନ୍ତୁ ଆକ୍ଚୁଆଲି ଯୋଉ ସ୍ମଲ୍ ସେକ୍ଟର
ଆମେ ସକ୍ଷମ, କିନ୍ତୁ ବାସ୍ତବରେ କାର୍ଯ୍ୟକାରୀ ହେବା ଦରକାର।
ହେବା ଦରକାର।
ମୋ ସହିତ ଶ୍ରୀରାମ ଦାସ ଅଛନ୍ତି, ବରି ସାମ୍ବାଦିକ ଶ୍ରୀରାମ ଦାସ। ବାସ୍ତବରେ ଯୋଉ ଇକୋନୋମିକ ସର୍ଭେ ରିପୋର୍ଟ ଆସି ସାମ୍ନାକୁ 2022-23 ପାଇଁ, ମୋଟାମୋଟି ଭାବେ ଆମେ ଦେଖୁଛେ ଆର୍ଥିକ ଅଭିବୃଦ୍ଧି ଦେଖାଯାଇଛି, ମୁଣ୍ଡ ପିଛା ଆୟ ମଧ୍ୟ ବଢ଼ିଛି ଏବଂ ମୁଣ୍ଡ ପିଛା ଆୟ ଯାହା କୁହାଯାଇଛି କି 2011-12ରୁ 2022-23 ୟା ମଧ୍ୟରେ ଯେତିକି ବୃଦ୍ଧି ପାଉଛି, ତାକୁ ଯଦି ନଜର ପକାଯିବ ତାହେଲେ 10.9% ଅଭିବୃଦ୍ଧି ବଢୁଛି ମୁଣ୍ଡ ପିଛା ଆୟରେ। କୃଷି ଅଭିବୃଦ୍ଧି, ଶିଳ୍ପ ଅଭିବୃଦ୍ଧି ଏସବୁକୁ ନେଇ ଆକଳନ କରାଯାଇଛି। ଯଦି ଏଭଳି ଅଭିବୃଦ୍ଧି ହେବ, ନିଶ୍ଚୟ ଆମେ କହିପାରିବା ଆମ ଓଡିଶା ପ୍ରଗତି ପଥରେ ଆଗକୁ ମଧ୍ୟ ଆହୁରି ଯିବ। ଆପଣଙ୍କ ହିସାବରେ କେମିତି ଦେଖୁଛନ୍ତି?
ନାଇଁ, ଇକୋନୋମିକ ରିପୋର୍ଟ ପ୍ରତିବର୍ଷ ବାହାରେ ଏବଂ that is being tabled in assembly or parliament. The thing is that the data is collected, ଏମାନେ ଗୋଟେ ଆମେ ସାଧାରଣତଃ ଭାବରେ ଆମେ ଦେଖିଛେ, if you compare the economic report of 2022 and 23, 21, ଯେଉଁ ଗୋଲ୍ ଆମର ସେଠି ସେଟ୍ କରାଯାଇଥିଲା ଯେଉଁ ଯେଉଁ ସେକ୍ଟରରେ, ଇଣ୍ଡଷ୍ଟ୍ରିଆଲ ସେକ୍ଟର ହଉ, ସର୍ଭିସ ସେକ୍ଟର ବା anything, tourism, all this thing we have not achieved ଯଦି ଆମେ ତାକୁ କମ୍ପେୟାର କରିବା। କିନ୍ତୁ ମୁଁ କହୁନି ଯେ ଗୋଟେ ରୋଜି ପିକ୍ଚର କେବଳ ଦେଖେଇଛନ୍ତି, ତା ଦେହରେ ରିଅଲମ୍ ଅଛି, ରିଅଲିଟି ଅଛି। ଏବେ ଆମେ ଦେଖିବା ଗୋଟେ ଟୁରିଜିମରେ ଆମେ ଯଦି ଦେଖିବା ହୋଟେଲ ଇଣ୍ଡଷ୍ଟ୍ରିଜ୍ ଯିଏ All India President J.K. Mohanty once ମୋତେ told me, he told me ଯେ ଆମର 42% rooms are vacant ଓଡ଼ିଶାରେ। କାରଣ ଟୁରିଜିମର ଯେଉଁ ଫ୍ଲୋ ଥିଲା, ସେ ଫ୍ଲୋଟା ଆସ୍ତେ ଆସ୍ତେ କମି କମି ଯାଉଛି। କାହିଁକି ଯାଉଛି, that is government to address. ଆମେ କହୁଛେ ଆମର ପର କ୍ୟାପିଟା ଇନକମ୍ ବଢ଼ିଛି। No doubt per capita income ବଢ଼ିଛି, ଥ୍ରୁ ଆଉଟ୍ ୱାର୍ଲଡ ବଢ଼ୁଛି, ଇଣ୍ଡିଆ ବଢ଼ୁଛି।
10.9% ପଡ଼ିଛି ପର କ୍ୟାପିଟା।
9%, ଏଇଟା ବହୁତ ଭଲ ଲକ୍ଷଣ।
ଆଉ ଗୋଟେ ମଧ୍ୟ ସରକାର ଦର୍ଶାଇଛନ୍ତି, ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ ମୋଟ ପୁଞ୍ଜି ବିନିଯୋଗ 1.25 ଲକ୍ଷ କୋଟି ଟଙ୍କା ଥିଲା ଏବଂ ଆପଣ ଯଦି ଦେଖିବା 2022-23 ବେଳକୁ ତାହା 5.4% ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି ପୁଞ୍ଜି ବିନିଯୋଗ କ୍ଷେତ୍ରରେ।
ଏତେ କିଛି ସନ୍ଦେହ ନାହିଁ, ଯେଉଁ ଇନଭେଷ୍ଟ ଓଡିଶା ସେ କରୁଛନ୍ତି, ଡିଫରେଣ୍ଟ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ମିଟ୍ କରୁଛନ୍ତି। ଧରିନିଅନ୍ତୁ
ତା ସହିତ ସିଙ୍ଗଲ ୱିଣ୍ଡୋରେ ଯେତିକି ଆପ୍ରୁଭାଲ ମଧ୍ୟ ପାଉଛି।
I am just quoting one thing. ବାଙ୍ଗାଲୋରରେ ସେ ଗୋଟେ ଇନଭେଷ୍ଟ ଓଡିଶା କରିଥିଲେ, କେବଳ ତଲାବେଲା mines, I think Brahma Mishra must be knowing it, କେବଳ ଜଣେ ଶରତ ଆଚାର୍ଯ୍ୟ ସେଠି ଚେୟାରମ୍ୟାନ୍ ଥିଲେ ଓଡ଼ିଆ, ସେ ଆସିଲେ। ଅନ୍ୟ ଯେଉଁମାନେ ପ୍ରମିସ୍ କରିଥିଲେ କେହି ଟର୍ନ ଅପ୍ କଲେନି। ତ NCLର ତ ଏଇଭଳିଆ ହେଉଛି। କିନ୍ତୁ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡିଶା ମାନେ ମ୍ୟାକ୍ସିମମ୍ ସେମାନେ ଚେଷ୍ଟା କରୁଛନ୍ତି ଯେ it's not at all rosy picture, reality ଅଛି ଏବଂ ଦେ ଆର୍ ୱାର୍କିଂ ହାର୍ଡ। ଆଉ ମୁଁ କହୁଛି datas are the Health of one state or one country. ସେମାନେ ତା ଦେହରେ ହାପିନେସ୍ ଇଣ୍ଡେକ୍ସ ନାହିଁ। ହାପିନେସ୍ ଇଣ୍ଡେକ୍ସ ବର୍ତ୍ତମାନ ହେଉଛି ନମ୍ବର ୱାନ୍ ୱାର୍ଲଡ ସାରା। ଆମେ ଯଦି ଯିବା US, UK, France, German, Canada, Australia, Japan, all the apex country, apex A countries, ସେଇଟା ହାପିନେସ୍ ଇଣ୍ଡେକ୍ସ ରହୁଛି ତାଙ୍କର, ଯେ ଲୋକଟା, ଇଣ୍ଡିଭିଜୁଆଲଟା, ଟ୍ୟାକ୍ସ ପେୟରଟା ଆଉ ମଣିଷଟା ସେ କେତେ ଖୁସିରେ ଅଛି, ହାପିନେସ୍। ଆମେ ଧର କହୁଛେ ଆମର ପର କ୍ୟାପିଟା ଇନକମ୍ ବଢ଼ିଲା, ପର କ୍ୟାପିଟା ଲୋନ୍ କେତେ? That is to be compared. That is very important.
Happiness factor Bhutan number one ଅଛି।
That is very important. This happened in every
ଆମେ ଇନକମ୍ ଦେଖିବା, ପର କ୍ୟାପିଟା ଲୋନ୍ ମଧ୍ୟ ତାକୁ ମଧ୍ୟ ବିଚାରକୁ ନେବାର ଆବଶ୍ୟକତା ରହୁଛି।
vis-a-vis ଏତିକି ଆମର ପର କ୍ୟାପିଟା ଲୋନ୍ ଅଛି, ପର କ୍ୟାପିଟା ଇନକମ୍ ହେବ। ଇଣ୍ଡଷ୍ଟ୍ରିରେ ଯେଉଁ ଆମର ଆମେ ରଖିଛୁ ପାରାମିଟର, ଡେଭଲପମେଣ୍ଟ ପାରାମିଟର, ସେତିକି ଆମର ଆଚିଭ୍ ହେଇନାହିଁ। କିନ୍ତୁ Government of Odisha is trying best to achieve the ଇଏ। ଗୋଟେ କଥା ହେଉଛି ଆମର ରିସୋର୍ସେସ୍ ବହୁତ ଅଛି ଆମର।
ଆମେ ସକ୍ଷମ ଏଇ ଦିଗରେ ପହଞ୍ଚିବା ପାଇଁ।
ମାଇନ୍ସ ଆଣ୍ଡ ମିନେରାଲ ସେକ୍ଟରରେ ଯେତିକି ସେସ୍ ମିଳିବା କଥା, କୋଲ୍ରେ ଯେତିକି ସେସ୍ ମିଳିବା କଥା, ସେଟା ମଧ୍ୟ ମିଳୁନାହିଁ।
ନିଶ୍ଚୟ ଭାବରେ ବ୍ରହ୍ମାନନ୍ଦ ମିଶ୍ର, ସେ କଥା, ଆମେ ସକ୍ଷମ ଏଇ ଦିଗରେ ପହଞ୍ଚିବା ପାଇଁ।
କିନ୍ତୁ another very important thing is that ଯେତିକି ଆମ ଏକ୍ସପୋର୍ଟ ହେଉଛି, ଯେତିକି ମାଇନିଂସ ହେଉଛି, ତାର actual rate it to be determined. ଆମର ଏଠି ଗୋଟେ ଭାରି ଭୁଲ ଟର୍ମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ୟୁଜ୍ ହେଉଛି, mines owner, but they are mines owner ହେଉଛି ଷ୍ଟେଟ୍। କୌଣସି ମାଇନ୍ସର ଓନର ଗୋଟେ ଇଣ୍ଡିଭିଜୁଆଲ ହେଇପାରିବନି, କମ୍ପାନୀ ହେଇପାରିବନି। They are lease holders. ଆମେ ଏଠି ଗୋଟେ ନାରେଟିଭ୍ ସେଟ୍ କରିଛୁ ଯେ all mines owner A, how they are owner? Owner is the government, Government of Odisha. ସେ ଯେତିକି ପରିମାଣରେ ମାଇନ୍ସକୁ ଖୋଳଉଛନ୍ତି, ଯେଉଁଗୁଡ଼ାରେ ଦେଖାଉଛନ୍ତି ଆମେ ଏଇଠି ଲିଫ୍ଟ କରିଛୁ, ସେଟାରେ ଯେଉଁ ହେରାଫେରି ବିଷୟରେ ବହୁତ କେସ୍ ହେଇଛି, ବହୁତ କମିଶନ ବସୁଛି। That is another topic. Mines ସେକ୍ଟରରେ ଯେତିକି ଆମର ପାଇବା କଥା ରୟାଲିଟି ଏବଂ ଯେତିକି ଆମର ମିଳିବା କଥା ତାହା ମିଳୁନାହିଁ। ଆମର ଏଠୁ ଲୁହାପଥର ଯିବ, ଆମେ ବାହାରେ ଯାଇକି ତିଆରି ହେବ, ଆସିବ, ଆମେ ପୁଣି ତାକୁ କିଣିବୁ। ଆମର ଏପର୍ଯ୍ୟନ୍ତ କୃଷି କ୍ଷେତ୍ରରେ ଆମେ ଆତ୍ମନିର୍ଭରଶୀଳ ହେଇନୁ। ଆମେ ଅଣ୍ଡା ମାଛ ଆଣିବୁ ଆନ୍ଧ୍ରରୁ, ଫୁଲ ଆଣିବୁ ୱେଷ୍ଟବେଙ୍ଗଲରୁ, ଆଳୁ ଆଣିବୁ ୱେଷ୍ଟବେଙ୍ଗଲରୁ, ଏ ପିଆଜ ଆଣିବୁ ନାସିକରୁ। ଇଏ ତ ହେଇ ଆସୁଛି ଯେ ଆମର ଏଗ୍ରିକଲଚର ସେକ୍ଟରରେ ଆମ ଫାର୍ମରମାନଙ୍କୁ ସେଲ୍ଫ ସଫିସିଏଣ୍ଟ କରିବାକୁ ପଡ଼ିବ ଏବଂ ଅର୍ଥକରୀ ଫସଲକୁ ବେଶୀ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ, ଇଣ୍ଟିଗ୍ରେଟେଡ୍ କ୍ରପିଂ ସିଷ୍ଟମଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ, ମାର୍କେଟ ଦେଖିବାକୁ ପଡ଼ିବ। ଇରିଗେସନରେ is very important. Irrigation plays a vital role for the development. Irrigation ପାଇଁ କ'ଣ କରାଯାଇଛି ତାକୁ ମଧ୍ୟ ବିଚାରକୁ ନେବାକୁ ପଡ଼ିବ।
ନିଶ୍ଚୟ।
ମୋଟାମୋଟି ଭାବରେ କହିଲେ ଓଡ଼ିଶା ସରକାରଙ୍କର ଯେଉଁ ବର୍ତ୍ତମାନର ଇକୋନୋମିକ୍ ରିପୋର୍ଟ ଟେବୁଲ ହେଇଛି ଆଜି, ବହୁତ ବଢ଼ିଆ ଏବଂ ସେ ସିନସିୟରଲି ସରକାର
କିନ୍ତୁ ଗୋଟେ କଥା ଆପଣ କଥା କହିଲେ, ଯୋଉ ଆପଣ ପର କ୍ୟାପିଟା ଇନକମ୍ ଏବଂ ପର କ୍ୟାପିଟା ଲୋନ୍ କଥା ଉଠେଇଲେ, ମୁଁ ଯିବାକୁ ଚାହିଁବି ମିହିର ରାୟ ଆପଣଙ୍କ ପାଖକୁ, ବିଜୁ ଜନତା ଦଳ ମୁଖପାତ୍ର। ଯୋଉ ପର କ୍ୟାପିଟା ଇନକମ୍ ଦେଖି ଆମେ ଖୁସି ହେଉଛେ, ପାଖାପାଖି ଅନେକ ମାତ୍ରାରେ ଆପଣ ଯୋଉ କହୁଛନ୍ତି ମୁଣ୍ଡ ପିଛା ଆୟ ପାଖାପାଖି 10.9% ବଢ଼ିଛି। ଯଦି 2011-12ରୁ ଆମେ 22-23କୁ ଆକଳନ କରିବା, 10.9%। ଯୋଉ କଥା ଶ୍ରୀରାମ ଦାସ କହିଲେ, ଯଦି ଆମେ ପର କ୍ୟାପିଟା ଇନକମ୍ ସହ ପର କ୍ୟାପିଟା ଲୋନ୍କୁ ମଧ୍ୟ ଯଦି ହିସାବକୁ ନେବା, ଆମେ ଅସଲ ଚିତ୍ର ଜାଣିପାରିବା।
ଦେଖନ୍ତୁ, ଆମର ସବୁ ଅନ୍ୟ ସ୍ପିକର ମାନେ ମଧ୍ୟ ବିଭିନ୍ନ ପଏଣ୍ଟ ରଖିଛନ୍ତି ଏବଂ ବିଶେଷ କରିକିରି ଯେଉଁ ଲୋନ୍ କଥା କହୁଛନ୍ତି, ଆମର ଯଦି ଆପଣ ଦେଖିବେ ଡେପ୍ଟ ଟୁ GSDP, ଯେଉଁଟା ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଯେଉଁ ରେସିଓ ରହିଛି, ସେ ରେସିଓ ଆପଣଙ୍କର ଦେଖିବେ ଲାଷ୍ଟ ଫ୍ୟୁ ଇୟର୍ସ ହେଲାଣି ଗୋଟେ ଯେଉଁଟା ଥ୍ରେସୋଲ୍ଡ ଅଫ୍ ଯେଉଁ ପରମିସେବୁଲ୍ ଲିମିଟ୍ ଅଛି ତାର 25% ଭିତରେ ମାନେ ଗୋଟେ କନସିଷ୍ଟେଣ୍ଟଲି ମେଣ୍ଟେନ୍ କରି ଆସୁଛି। ଆପଣ ଦେଖିବେ 2015 ମସିହାରୁ, 14-15ରୁ ବି ଆପଣ ଯଦି ଦେଖି ଆସିବେ, କନସିଷ୍ଟେଣ୍ଟଲି ଗୋଟେ ଲିମିଟ୍ ଭିତରେ ରହି ଆସୁଛି। ତେଣୁକରି ଇଏ ଆପଣ ଯଦି ଏଇଟା ଗୋଟେ ଆଲାରାମିଂ ଷ୍ଟେଜକୁ କେବେ ବି ଓଡିଶା ଯାଇନାହିଁ। ତେଣୁକରି ଦେଖନ୍ତୁ, ଗୋଟେ ଡେଭଲପମେଣ୍ଟ ଗୋଟେ ଜିନିଷ, ସେଇଟା ଗୋଟେ ଅନଗୋଇଂ ପ୍ରୋସେସ୍ ଏବଂ Odisha is in the path of development, that is nobody disputes today. ଆଜି ତାରିଖରେ Odisha is a most happening state. ଏଇଟା ଗୋଟେ ଆପଣଙ୍କର ଏଇଟା ମାନେ ସାରା ଭାରତ ବର୍ଷରେ ଗୋଟେ ଓଡିଶା ଆଜି ଗୋଟେ ହ୍ୟାପେନିଂ ଷ୍ଟେଟ୍ ଭାବରେ, ଗୋଟେ ବିକାଶଶୀଳ ରାଜ୍ୟ ଭାବରେ ନିଜକୁ ପ୍ରତିପାଦିତ କରିପାରିଛି ଏବଂ କନସିଷ୍ଟେଣ୍ଟଲି ସବୁ କ୍ଷେତ୍ରରେ ଆପଣ ଯେଉଁଟା ଆମର ବନ୍ଧୁ ଅନିଲ ବାବୁ କହୁଥିଲେ, ଆମର ବିଜେପିର ବନ୍ଧୁ ଅନିଲ ବାବୁ କହୁଥିଲେ ଫାର୍ମରର ଇନକମ୍ କଥା, ଏବଂ ଆମେ ଯେଉଁଥିରେ ଦେଖିଛନ୍ତି ସେ ନିଜେ ସ୍ୱୀକାର ବି କରୁଛନ୍ତି ବି ଯେ ଏଗ୍ରିକଲଚର ଆମର ଯେଉଁ ଗ୍ରୋଥ ରେଟ୍ ରହିଛି, 6%ରେ ଆମେ ଗ୍ରୋଥ ରେଟ୍ ରହିଛୁ against the national average of 3.2%।
There is no doubt in it.
18-19ରେ ଓଡ଼ିଶାର ଏଗ୍ରିକଲଚର
ନାଇଁ, ଆପଣ ମୋତେ କହିବାକୁ ଦିଅନ୍ତୁ, ମୋ ଇଣ୍ଟରପ୍ଟ କରନ୍ତୁନି ଆଜ୍ଞା, ଇଣ୍ଟରପ୍ଟ କରନ୍ତୁନି, ଇଣ୍ଟରପ୍ଟ କରନ୍ତୁନି। 18-19 ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ you are coming across after the COVID scenario.
Total the world is coming out of the world is trying to overcome the COVID scenario, the COVID crisis ରେ ଯୋଉ ଅର୍ଥନୀତି ଉପରେ ନାଇଁ, ଟିକେ ପ୍ଲିଜ ଇଣ୍ଟରପ୍ଟ କରନ୍ତୁନି ଆଜ୍ଞା, ଆପଣ ମୋତେ କହିବାକୁ ଦିଅନ୍ତୁ, ତାପରେ କହିବେ।
ନା, ଏଗ୍ରିକଲଚର ସେକ୍ଟର ଉପରେ କୋଭିଡର ବହୁତ ଇମ୍ପାକ୍ଟ ପଡ଼ିନାହିଁ। Service sector and manufacturing industry ଉପରେ।
ଓକେ, ହଁ।
ଆପଣ ସବୁବେଳେ ଗୋଟେ ଆନାଲିସିସ୍ ଆପଣ ଦେଖନ୍ତୁ, ଆଜି ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଆଜ୍ଞା ବି ସେଇ କୋଭିଡ ସିନାରିଓର କୋଭିଡ ଇକୋନୋମିକ୍ସ ଉପରେ ବି ସେ ବାରମ୍ବାର ସେଇ କଥାକୁ ହାଇଲାଇଟ୍ କରୁଛନ୍ତି, how the nation is overcoming, how the world economy is overcoming the facing the challenges of this COVID crisis. ତ ଓଡିଶା ତା ଦେହରୁ ବାହାରେ ନାହିଁ। କିନ୍ତୁ ଡେସ୍ପାଇଟ୍ ଅଲ୍ that ଯେଉଁ ଓଡିଶା ଗୋଟେ ସିଗ୍ନିଫିକାଣ୍ଟ ଗ୍ରୋଥ ରେଟ୍ ଆଚିଭ୍ କରିଛି ଇନ୍ ଅଲ୍ ରେସ୍ପେକ୍ଟ। ଆପଣଙ୍କର ସେଇଟା ଏଇ ଯେଉଁ ଆମର ମୋର ବଡ଼ ଭାଇ ବ୍ରହ୍ମାନନ୍ଦ ମିଶ୍ର ବି ଆଜି ଅଛନ୍ତି ଏଠି, ଆଉ ସିଏ ଯେଉଁଟା ପଏଣ୍ଟ ଆଉଟ୍ କରୁଥିଲେ MSME କଥା, ତ MSME କି ଆପଣ ଯଦି ଯିବେ, MSMEରେ ଆମର ଯେଉଁଟା ଦେଖାଯାଇଛି ରିପୋର୍ଟରେ 5.3 lakh unit setup ହେଇଛି ଏବଂ 1.9 lakh 9 million employment generate ହେଇଛି ଏବଂ ଟୋଟାଲ ଆମର ଯେଉଁ ଇନଭେଷ୍ଟମେଣ୍ଟ ଅଛି 25,650 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସେଥିରେ ହେଇଛି।
ହଁ। ହଁ।
ସୋ ଆପଣ ଦେଖନ୍ତୁ, it is a developing state. Developing ଷ୍ଟେଟ୍ରେ କ'ଣ ହେଉଛି ଆପଣଙ୍କର ନା ଇଏ ଗୋଟେ ଅନଗୋଇଂ ମାନେ ପ୍ରକ୍ରିୟା ଏବଂ ଇଏ ଗୋଟେ ପ୍ରଗତି ପଥରେ ମାନେ ଚାଲିବା ଆରମ୍ଭ କରିଦେଇଛି, ମାନେ ଦୌଡ଼ିବା ଆରମ୍ଭ କରିଦେଇଛି।
ହଁ। ହଁ। ହଁ।
ଆକୁ ଆମେ କେମିତି ସ୍ପିଡ୍ ବଢ଼ାଇବା? ଡେଫିନେଟଲି ଚ୍ୟାଲେଞ୍ଜେସ୍ ଅଛି। ଏ ଚ୍ୟାଲେଞ୍ଜେସକୁ କେମିତି ଓଭରକମ୍ କରିବା ପାଇଁ ସେଥିରେ ଓଡିଶା ଗଭର୍ଣ୍ଣମେଣ୍ଟ ସଚେତନ ଅଛନ୍ତି। ଦିନ ରାତି ଅହରହ ପରିଶ୍ରମ କରାଯାଉଛି ଏବଂ ଅହରହ ଷ୍ଟ୍ରାଟେଜି ମେକିଂ ହେଉଛି ଏବଂ ଷ୍ଟ୍ରାଟେଜିକୁ ଇମ୍ପ୍ଲିମେଣ୍ଟ କରାଯାଉଛି।
ଓକେ। ହଁ। ହଁ।
ଏବଂ ଯେମିତି ଧରନ୍ତୁ ଆପଣ ଯେଉଁଟା କହୁଥିଲେ, ଯେଉଁ ଇକୋ ଟୁରିଜିମ୍ କଥା କହୁଥିଲେ, ଯେ କି ଯେଉଁ ଟୁରିଜିମ୍ ସେକ୍ଟର କଥା ବି ଆମର ସଂଖ୍ୟା କମିଛି।
ଟୁରିଷ୍ଟଙ୍କ ସଂଖ୍ୟା କମିଛି। ହଁ।
ଏଗେନ୍ ସେଇ ଯେଉଁ ଆପଣ ଦେଖିବେ ଯେ କୋଭିଡ ବେଳେ ସବୁ ଜାଗାରେ ଟୁରିଷ୍ଟର ମାଡ଼ ହେଇଛି, କିନ୍ତୁ ଯେମିତି କହିଲେ ଯେ 55 କୋଟି ଟଙ୍କାର ରେଭିନ୍ୟୁ ଜେନେରେଟ୍ ହେଇଛି, କିନ୍ତୁ ଆମେ ଇନଭେଷ୍ଟ କରିଛେ 250 କୋଟି ଟଙ୍କା। ଆମେ କ'ଣ ଗୋଟେ ଦିନରେ ଏ ଇନଭେଷ୍ଟମେଣ୍ଟଟାକୁ ଆମେ ଓଭର ମାନେ ରିକଭରି କରି ପକେଇବା କି? It is a ongoing process. ଏଇ ଦେଖିବେ ଆମ ଓଡିଶା ବର୍ତ୍ତମାନ ଗୋଟେ ଟୁରିଜିମ୍ କ୍ଷେତ୍ରରେ ଗୋଟେ ଜିଆଣ୍ଟ ଷ୍ଟ୍ରାଇଡ୍ ନେବାକୁ ଯାଉଛି। ଆପଣ ଦେଖିବେ ଓଡ଼ିଶାର ବର୍ତ୍ତମାନ ଯେଉଁ ଅର୍ଥନୈତିକ ଇଏରେ tourism is going to play an instrumental role. ଆପଣ ଦେଖିବେ ଏବଂ ଆଗାମୀ 5 ବର୍ଷ ଭିତରେ ଟୁରିଜିମ୍ ଗୋଟେ ବିଶେଷ ଶିଳ୍ପ ଭାବରେ ମାନେ ଇମର୍ଜ କରିବ
ଓକେ। ଅନିଲ ବିଶ୍ୱାଳ।
ଦେଖନ୍ତୁ,
ଏବଂ ସର୍ଭିସ ସେକ୍ଟରରେ ଗୋଟେ ଅନପ୍ରେସିଡେଣ୍ଟେଡ ଡେଭଲପମେଣ୍ଟ ଗୋଟେ ଆଚିଭ୍ କରିବାକୁ ଯାଉଛୁ ଆମେ।
ଓକେ, ହଁ, ଅନିଲ ବିଶ୍ୱାଳ, ଅନିଲ ବିଶ୍ୱାଳ।
ଦେଖନ୍ତୁ, ଓଡ଼ିଶାରେ ଗୋଟେ 22-23 ବର୍ଷ ହେଲାଣି ଗୋଟେ ମାନେ ପଲିଟିକାଲ ଷ୍ଟାବିଲିଟି, ମାନେ ରାଜନୈତିକ ସ୍ଥିରତାର ସରକାର ଅଛି।
ଓକେ, ଅନିଲ ବିଶ୍ୱାଳ।
ଏ ସରକାର ଆଜି କହୁନାହିଁ ଯେ ଆମେ କ'ଣ କରିଲୁ। ସେମାନେ ଏଗେନ୍ କହୁଛନ୍ତି ଆମେ କ'ଣ କରିବୁ। ପୁରା ଇକୋନୋମି ସର୍ଭେ ଆପଣ ଦେଖନ୍ତୁ, ଆମେ 2022 ମସିହାରେ ଏତେଟା ପଲିସି ଆଣିଛୁ, ଆମର ମାନେ କ'ଣ ଆମେ କରିବୁ ତାହା କହୁଛୁ, କିନ୍ତୁ what you have did ତା ନା ବିଜୁ ଜନତା ଦଳ ପ୍ରବକ୍ତା ଏଠି କହୁଛନ୍ତି, ନା ରାଜ୍ୟ ସରକାର କୁହନ୍ତି, ନା ମୁଖ୍ୟମନ୍ତ୍ରୀ କେବଳ ପ୍ରତିଶ୍ରୁତି ଦିଅନ୍ତି। ଆମେ ଏଇଥିପାଇଁ କହୁଛେ ଇକୋନୋମି ସର୍ଭେ ଗୋଟେ ଭୋକିଲା ପେଟର ହସ। ପେଟରେ ଭୋକ ଅଛି କିନ୍ତୁ ମୁହଁରେ ହସ ଅଛି। କାହିଁକି ସର୍ଭିସ ସେକ୍ଟର ନେଇ ଆଲୋଚନା ହେଲା। ଏବେ ମୁଁ ଆସୁଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ। ଆପଣ ଦେଖନ୍ତୁ, ଭାରତରେ ଯେତିକି ଆଇରନ୍ ପ୍ରଡକ୍ସନ୍ ହୁଏ, ଆମେ 53% ଲାଷ୍ଟ ଇୟର ଆମେ ପ୍ରଡକ୍ସନ୍ କରିଛୁ ଓଡିଶା alone. Chromite 100%, bauxite 73%। ପୁରା ଭାରତର 73% ବକ୍ସାଇଟ୍ ଆମେ ପ୍ରଡକ୍ସନ୍ କରିଛୁ। କିନ୍ତୁ ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯଦି ଆମ ଅଲ୍ ଓଭର ଓଡିଶା, ଇଣ୍ଡିଆ ଦେଖିବା, ଆମେ ମାତ୍ର 4.2%। ୱାଇ?
Yes.
ଆମେ ନ୍ୟାଚୁରାଲ ରିସୋର୍ସେସକୁ ଏକ୍ସପ୍ଲୋଇଟ୍ କରିକିରି ବିକିକିରି ଖଣି ମାଲିକକୁ ପୋଷିବୁ, ରାଜନୀତି କରିବୁ, କିନ୍ତୁ ଓଡ଼ିଶାରେ ଖଣ୍ଡେ କାରଖାନା କରିବୁନି। ମୋବାଇଲ ମ୍ୟାନୁଫ୍ୟାକ୍ଚରିଂରେ ଭାରତ ଆଜି ୱାର୍ଲଡର 2 ନମ୍ବର କଣ୍ଟ୍ରି, ଅଟୋମୋବାଇଲ ସେକ୍ଟରରେ 4 ନମ୍ବର କଣ୍ଟ୍ରି।
କିନ୍ତୁ ଯାହା ରିପୋର୍ଟ କହୁଛି ମ୍ୟାନୁଫ୍ୟାକ୍ଚରିଂ 52% ବୃଦ୍ଧି ପାଇଛି।
ଆଜ୍ଞା, ମୁଁ ସାରିଦିଏ। ମୁଁ ଆପଣ ଯେଉଁ ଷ୍ଟାଟିଷ୍ଟିକାଲ କହୁଛି ସେଇଟାକୁ ଆପଣ ମାନିବେନି ନା କ'ଣ?
ଓକେ। କିନ୍ତୁ
ରିପୋର୍ଟ ତ କହୁଛି, ମୁଁ ରୋଜି ପିକ୍ଚର ଦେଇଛନ୍ତି, ସରକାରକୁ ଯୋଉଟା ସୁହାଇଛି ସେଇଟା ଦେଖେଇଛନ୍ତି। ଗ୍ରୋଥ ତ ସବୁ ଇଣ୍ଡଷ୍ଟ୍ରି ଅଛି।
ଓକେ।
ଏବଂ ଯେଉଁ ଆପଣ ଗ୍ରୋଥ ରେଟ୍ କହୁଛନ୍ତି, ଆପଣ ବୋଧେ ଜାଣିବେ ଟିକେ ପରେ, ବୋଧେ ଭଲ ଅଧ୍ୟୟନ କରିବେ ନା, ଯଦି ମାଇନିଂ ଆପଣ ପ୍ରଡକ୍ସନ୍ ବଢ଼େଇବେ ସେଇଟା ବି ଗୋଟେ ଗ୍ରୋଥ ହେବ। ତେଣୁ mining production is not important, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଆପଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିଛନ୍ତି ନା ନାହିଁ।
okay.
ଓଡ଼ିଶାରେ ଗୋଟେ ଅଟୋମୋବାଇଲ କାରଖାନାଟି ଅଛି କି? ଆଜି ଇଣ୍ଡିଆ 4 number automobile world over world, ଓଡ଼ିଶାରେ ଗୋଟେ ସିଙ୍ଗଲ ଅଟୋମୋବାଇଲ କାରଖାନା ନାହିଁ।
ଆଜ୍ଞା, ଆପଣ ଯୋଉଟା ସୁଇଟେବଲ ନାଇଁ ନାଇଁ, ଶୁଣନ୍ତୁ, ଆପଣଙ୍କ ପାଟିକି ଯୋଉଟା ସୁଇଟେବୁଲ ହବନି ସେଇଟା ଆପଣ ମାନେ ଜିନିଷ ଆଉ ଆପଣ ଯେମିତି କହୁଛନ୍ତି ଯେ ରୋଜି ପିକ୍ଚର ଦେଇଛନ୍ତି,
ଏକ ଶୁଣି, ଆପଣ କହିଲା ବେଳେ ମୁଁ ଶୁଣୁଥିଲି। ଆଉ ନା, ଆପଣ କ'ଣ କରିଛନ୍ତି କହିଲେନି, ଆପଣ ମୁଁ ଇଣ୍ଟରପ୍ରେଟ୍ କରିନଥିଲି। ଦେଖ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି ବୋଲି କହୁଥିଲେ ମୋତେ, ମୁଁ କହିଲା ବେଳେ ଆପଣ କହିବେ।
ନାଇଁ, ଆପଣ ଗୋଟେ ୱାନ୍ ସାଇଡେଡ କାହିଁ କହୁଛନ୍ତି?
ନାଇଁ, ଯଦି ଆପଣ କହିସାରନ୍ତୁ, ଆପଣ କହିସାରନ୍ତୁ,
ଆପଣ ଗୋଟେ ଫେୟାର ଆନାଲିସିସ୍ କରନ୍ତୁ।
ଓକେ, ସେ କହିବା ଦିଅନ୍ତୁ। ହଁ, ଅନିଲ ବିଶ୍ୱାଳ।
ଆପଣ କହିସାରନ୍ତୁ, ମୁଁ କହିବି।
ହଁ, ଅନିଲ ବିଶ୍ୱାଳ କୁହନ୍ତୁ।
ସରିଲା ତ?
ହଁ।
ଆପଣ MSME sector କଥା କହୁଥିଲା, କେତେ MSME sector investment ହେଇଛି? 25,000 କୋଟି। 25,000 କୋଟି କ'ଣ ଓଡ଼ିଶାରେ ଗୋଟେ MSME sector potential?
ଯଦି ଆପଣ ଯେଉଁ ଯେତିକି ପ୍ରୋଜେକ୍ଟ ହେଇଛି, 5 ଲାଖର ପ୍ରୋଜେକ୍ଟ ହେଇଛି, ଆପଣ ଅନ୍ ଆଣ୍ଡ ଆଭରେଜ କରିଦିଅନ୍ତୁ, କେତେ ଟଙ୍କା ପଡ଼ିବ ଗୋଟେ ପ୍ରୋଜେକ୍ଟ ପିଛା? 20,000, 15,000, 25,000 ଟଙ୍କା ଗୋଟେ ଏମ୍ଏସ୍ଏମ୍ଇ ସେକ୍ଟରର, 30,000, 50,000। ତେଣୁ ବାସ୍ତବରେ ଆମର ଯେଉଁ ଯେମିତି ସାର୍ କହୁଥିଲେ, ବ୍ରହ୍ମାନନ୍ଦ ସାର୍ କହୁଥିଲେ ଯେ ଆମର ଯେଉଁ ପୋଟେନ୍ସିଆଲ ଅଛି, ଆପଣ ଦେଖନ୍ତୁ ଏକ୍ସପୋର୍ଟ ବଢ଼ିଛି ବୋଲି ଇକୋନୋମି ସର୍ଭେରେ କହିଛି। ଆପଣ ଏକ୍ସପୋର୍ଟର ଫିଗର ଦେଖିଦିଅନ୍ତୁ। ଯଦି 100% ଯେଉଁ ଏକ୍ସପୋର୍ଟ ହେଇଛି, ସେଥିରୁ 85% ହେଉଛି metallurgy, minerals, chemical and others, ମାନେ ସେଇ ହେଭି ଇଣ୍ଡଷ୍ଟ୍ରି, ମାଇନିଂ, ମିନେରାଲ, ଅମୁକ ସମୁକ ଏବଂ IT sector ସବୁ।
IT sector ବି।
ଆମର ପାଖରେ ଗୋଟେ ବଡ଼ ଅଛି ହ୍ୟାଣ୍ଡଲୁମ୍ର, ବଡ଼ ସ୍କୋପ୍ ଅଛି ହ୍ୟାଣ୍ଡିକ୍ରାଫ୍ଟର, ଟେକ୍ସଟାଇଲର, ଫାର୍ମାର, ଏ ସବୁର ସ୍କୋପ୍। ଫରେଷ୍ଟ ପ୍ରଡକ୍ଟର ମଧ୍ୟ ଗୋଟେ ବଡ଼ ଏକ୍ସପୋର୍ଟ ସ୍କୋପ୍ ଅଛି, ଯେଉଁଟାକି ଆନ୍ଧ୍ର, ତାମିଲନାଡୁ ଭଳି ରାଜ୍ୟ ସେଥିରୁ ସ୍କୋପ୍ ନେଇକି ନର୍ଥ ଇଷ୍ଟ ମାନେ ମଧ୍ୟ ନୂଆ ନୂଆ ଏକ୍ସପୋର୍ଟ ଆରମ୍ଭ କଲେଣି। ଆମେ ତା ଦେହରେ ପାର୍ଟିସିପେଟ୍ କରୁନୁ କି ଆମେ ସେ ରେସ୍ରେ ନାହୁଁ। ସେ ସବୁ ସେକ୍ଟର ମିଶାଇଲେ ମାତ୍ର 15%, 85% ହେଉଛି ଏକ୍ସପୋର୍ଟ। ତା ମାନେ ଓଡ଼ିଶା ସରକାରଙ୍କର ଯେଉଁ ପୁରା ଇଣ୍ଡଷ୍ଟ୍ରିଆଲ ପଲିସି ହେଉଛି ଖଣି ଖୋଳ ବିକିଦିଅ। ଆପଣ ଯେତେ ମେକ୍ ଇନ୍ ଓଡ଼ିଶା କହିଲେ, ପୁରା ଇକୋନୋମି ସର୍ଭେରେ ଦେଖେଇ ଦିଅନ୍ତୁ କେଉଁ ଜାଗାରେ ଲେଖା ହେଇଛି ଯେ ଦୁଇଟା ପୁରୁଣା ମେକ୍ ଇନ୍ ଓଡ଼ିଶାରେ କେତେ ଇନଭେଷ୍ଟମେଣ୍ଟ ଆସିଥିଲା, କେତେ ଇନଭେଷ୍ଟମେଣ୍ଟ ଗ୍ରାଉଣ୍ଡେଡ୍ ହେଲା, କେତେ ଏମ୍ପ୍ଲୟମେଣ୍ଟ ହେଲେ, କେଉଁଠି ଲେଖା ନାହିଁ। କ'ଣ ଲେଖା ହେଇଛି ଯେ 2022 ଯେଉଁ ମେକ୍ ଇନ୍ ଓଡ଼ିଶା ହେଇଥିଲା 10 ଲକ୍ଷ କୋଟିର, ସେ କଥା ଗୋଟେ ବଢ଼ିଆ ହାଇଲାଇଟ୍ ହେଇକି ଲେଖା ହେଇଛି, ବଢ଼ିଆ ଚିତ୍ର ଦିଆହେଇଛି। କିନ୍ତୁ ପୁରୁଣା ଇନଭେଷ୍ଟମେଣ୍ଟ କଥା କେତେ, ଦୁଇଟା ମେକ୍ ଇନ୍ ଓଡ଼ିଶାରେ କେତେ ଦିଆହେଇଥିଲା ପ୍ରପୋଜାଲ, କେତେ ହେଲା, ସେ ଭିତରେ ନାହିଁ। ଯେଉଁ ଡାଟା ସରକାର ବିଧାନସଭାରେ କହିଛନ୍ତି ଯେ 1%, 5 ଲକ୍ଷ ଇନଭେଷ୍ଟମେଣ୍ଟରୁ ମାତ୍ର 5,000 କୋଟିର ଇନଭେଷ୍ଟମେଣ୍ଟ ଓଡ଼ିଶାରେ, ଯେଉଁ ଦୁଇଟା ମେକ୍ ଇନ୍ ଓଡ଼ିଶା, ସେ ଦୁଇଟା ମେକ୍ ଇନ୍ ଓଡ଼ିଶାରେ ମାତ୍ର 5,000 କୋଟିର ଇନଭେଷ୍ଟମେଣ୍ଟ ଅଛି।
ଓକେ,
ଏଇଟା ହେଉଛି ରାଜ୍ୟ ସରକାରଙ୍କର ଇଣ୍ଡଷ୍ଟ୍ରିଆଲ ପଲିସି। ଆଉ ଏଗ୍ରିକଲଚର କଥା ଯଦି କହିବେ, ସାର୍ କହୁଥିଲେ ଯେ ବିଜୁ ଜନତା ଦଳ ପ୍ରବକ୍ତା କହୁଥିଲେ, ଆପଣ ଦେଖନ୍ତୁ ଏଗ୍ରିକଲଚର ରେଟ୍ ଅଫ୍ ଗ୍ରୋଥ ଯେଉଁ 2018-19ରେ 8.5% ଥିଲା, ଆଜି 6%।
ମୁଁ ଯିବି ଆପଣଙ୍କୁ। ହଁ,
ଆକୁ ନେଇ ଯଦି ଆପଣ ଖୁସି, ଆଉ ଓଡ଼ିଶାର ଚାଷୀର ଆୟ ଦେଶରେ ସବୁଠୁ କମ୍, ଆକୁ ନେଇ ଯଦି ଆପଣ ଖୁସି, ଭାଇ ଖୁସି ହୁଅନ୍ତୁ, ଆଉ ସରକାର ମୁଖ୍ୟମନ୍ତ୍ରୀ ମଧ୍ୟ ଆହୁରି ପ୍ରତିଶ୍ରୁତି ଦିଅନ୍ତୁ। କିନ୍ତୁ ବାସ୍ତବରେ ଏ ଇକୋନୋମି ସର୍ଭେ ହେଉଛି ଭୋକିଲା ପେଟର ହସ, ଓଡିଶା ଭୋକିଲା,
ମୁଁ
Sudhanshu, ଗୋଟେ question.
Economy ସର୍ଭେ ହେଉଛି ରୋଜି picture.
ଗୋଟେ ମୁଁ ଯିବି, ଆପଣଙ୍କୁ ଯିବି।
I ask one question.
ହଁ,
ପ୍ରଧାନମନ୍ତ୍ରୀ କହୁଛନ୍ତି ଏତେ ୟୁନିକର୍ନ ହେଇଛି, ଆମର ଷ୍ଟାର୍ଟଅପ୍ର ଯେତେ ହେଇଛି, ଓଡ଼ିଶାରେ ଆକ୍ଚୁଆଲି କେତେ ଷ୍ଟାର୍ଟଅପ୍ ଅଛି ଆଉ କେତେ ୟୁନିକର୍ନ ଅଛି?
ଓକେ,
ରାଇଟ୍, ଯଥେଷ୍ଟ
That is right.
ଓଡ଼ିଶାରେ ଅଛି ଓଡ଼ିଶାରେ ଅଛି 1500 ଷ୍ଟାର୍ଟଅପ୍।
ମୁଁ ବ୍ରହ୍ମାନନ୍ଦ ମିଶ୍ର, ବ୍ରହ୍ମାନନ୍ଦ ମିଶ୍ର। ହଁ,
ୟୁନିକର୍ନ କେତେ?
ୟୁନିକର୍ନ ଗୋଟିଏ ବି ନାହିଁ।
ଦେଖନ୍ତୁ, ଏ ହେଉଛି ବାସ୍ତବ ଚିତ୍ର,
That is ୟୁନିକର୍ନ ଗୋଟିଏ ବି ନାହିଁ,
ୟୁନିକର୍ନ ହେଉଛି ୟୁନିକର୍ନ ହେଉଛି
ଏ ହେଉଛି ମେକ୍ ଇନ୍ ଓଡ଼ିଶାର ବାସ୍ତବ ଚିତ୍ର।
not a single unicorn.
Okay, ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମିଶ୍ର, ଯୋଉ ତଥ୍ୟ ରଖାହେଇଛି ଆପଣଙ୍କର ଇକୋନୋମିକ
Startup Odisha ଇତ୍ୟାଦି ଇତ୍ୟାଦି ଯେତେ ଡ୍ରାମା ଚାଲି ତାର ବାସ୍ତବ ଚିତ୍ର।
ୟୁନିକର୍ନ
ସର୍ଭେ ରିପୋର୍ଟରେ କି ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ରାଜ୍ୟ ଅଗ୍ରଣୀ ଭୂମିକା ନେଇଛି ଏବଂ 2022-23ରେ ଏହା 5.2% ବୃଦ୍ଧି ପାଇବାକୁ ଯାଉଛି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କଥା କୁହାଯାଇଛି।
ଏଇଟା ହବ, it will definitely happen. Manufacturing ସେକ୍ଟରରେ ହେଉଛି ବି, ଯେଉଁ ଅଭିବୃଦ୍ଧି ଘଟିଛି ଆପଣ ଦେଖିବେ, ଆମର ଓଡ଼ିଶାରେ ଯେତେବେଳେ ଆମେମାନେ ଚାକିରି କରୁଥିଲୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ, ଟୋଟାଲ ଆମର ଷ୍ଟିଲ୍ ପ୍ରଡକ୍ସନ୍ ଓଡ଼ିଶାରେ ହେଉଥିଲା 1.6 ମିଲିୟନ ଟନ୍।
ଓକେ
ବର୍ତ୍ତମାନ ସେ ପହଞ୍ଚିଲେଣି 40 ମିଲିୟନ ଟନ୍। ତେଣୁ ଡେଫିନେଟଲି ଅଭିବୃଦ୍ଧି ହେଇଛି ଏବଂ ଅଭିବୃଦ୍ଧି ଘଟିକି 100 ମିଲିୟନ ଟନ୍ରେ ପହଞ୍ଚିବା 2030ରେ। ଏବଂ ଆଲୁମିନିୟମ ଆମର କେବଳ 4 ଲକ୍ଷ ଟନ୍ ପ୍ରଡ୍ୟୁସ୍ ହେଉଥିଲା ନାଲକୋ, ଆଉ ନାଲକୋ ଏବେ ବି 4 ଲକ୍ଷ ଟନ୍ ପ୍ରଡ୍ୟୁସ୍ କରୁଛି, କିନ୍ତୁ ଆମେ ଟୋଟାଲ ପ୍ରଡକ୍ସନ୍ 2.6 ମିଲିୟନ ଟନ୍ ପହଞ୍ଚିଲେଣି ବର୍ତ୍ତମାନ।
ଓକେ
ତେଣୁ ପ୍ରଡକ୍ସନ୍ କ୍ଷେତ୍ରରେ ଡେଫିନେଟଲି ଆମର ଯେତିକି ମାଇନିଂ ହେଉଛି ସେ ଅନୁସାରେ ବହୁତ ପ୍ରଡକ୍ସନ୍ ବଢ଼ିଛି, କିନ୍ତୁ ଆମର ଚ୍ୟାଲେଞ୍ଜକୁ ଆମେ ଦେଖିବା କଥା। ଆମେ ଯେଉଁଟା କହୁଛେ ଅଟୋମେଟିକାଲି ସେଟା ଯାଉଛି, ସେଟା କ'ଣ ହୁଏ, ଯେଉଁଠି ମିନେରାଲ ରିସୋର୍ସେସ୍ ଥାଏ, ୱାର୍ଲଡର ବଡ଼ ବଡ଼ ଇନଭେଷ୍ଟର ଆସି ସେମାନେ ଇନଭେଷ୍ଟମେଣ୍ଟ କରିକି ସେମାନେ ତାକୁ ଗ୍ରୋଥ୍ କରାନ୍ତି।
ଓକେ, ହଁ,
କିନ୍ତୁ ଷ୍ଟେଟ୍ର ଯେଉଁ ରୋଲ୍ ତାପରେ ଦେଖିବେ, ଷ୍ଟେଟ୍ ରୋଲ୍ ହେଉଛି ଏମ୍ଏସ୍ଏମ୍ଇ କି ହ୍ୟାଣ୍ଡ ହୋଲ୍ଡିଂ କେତେ ହେଉଛି, ଷ୍ଟାର୍ଟଅପ୍ରେ କେତେ ଆମେ କଣ୍ଟ୍ରିବ୍ୟୁସନ୍ କରୁଛେ, କେତେ ଏମ୍ଏସ୍ଏମ୍ଇ ସେକ୍ଟର ଏନ୍ପିଏ ହେଇଗଲେଣି, ଯେଉଁ ଏମ୍ଏସ୍ଏମ୍ଇ ଏନ୍ପିଏ ହେଇଗଲେଣି ତାଙ୍କ ଲାଗି କ'ଣ ପଦକ୍ଷେପ ଆମେ ନେଉଛେ। ଆମେ ଗୋଟେ ରିକ୍ୱେଷ୍ଟ କରିଥିଲୁ ଉତ୍କଳ ଚାମ୍ବର ଅଫ୍ କମର୍ସରୁ ଯେ ଗୋଟେ ଯେଉଁ ଆପଣ ଷ୍ଟିଲ୍ ଆଉ ମାଇନ୍ସରୁ ଯେତିକି ଟଙ୍କା ବର୍ତ୍ତମାନ ପାଉଛନ୍ତି ସରକାର 50,000 କୋଟି, 48,000 କୋଟି ଟଙ୍କା ଏଥର ରଖାହେଇଛି ଆକଳନ, ସେମାନେ ପାଇବେ ଓନ୍ଲି ରୟାଲ୍ଟି।
ଓକେ,
ତେଣୁ ତା ଦେହରେ ଡେଫିନେଟଲି କିଛି ବିଭିନ୍ନ ପ୍ରକାର ସ୍କିମ୍ କରିକି ଲୋକଙ୍କୁ ସବୁ ପଇସା ଦିଆଯାଉଛି, କିନ୍ତୁ ଯଦି ତା ଦେହରେ ଏମ୍ଏସ୍ଏମ୍ଇ ସେକ୍ଟରକୁ ବର୍ତ୍ତମାନ ନ୍ୟାସନାଲାଇଜ୍ ବ୍ୟାଙ୍କ ମାନେ କେହି ଲୋନ୍ ଦେଉନାହାନ୍ତି କୋଲାଟରାଲ ନଦେଲେ। ଭାରତ ସରକାର ଏଥର ଗୋଟେ ଗ୍ୟାରେଣ୍ଟି ସ୍କିମ୍ ବହୁତ ଆମେ ଲେଖିଲା ପରେ କରିଛନ୍ତି, ଗୋଟେ ଗ୍ୟାରେଣ୍ଟି ସ୍କିମ୍ ଦେବେ। କିନ୍ତୁ ଆମେ ରିକ୍ୱେଷ୍ଟ କରିଥିଲୁ ଭାରତ ସରକାର ଆଉ ଓଡ଼ିଶା ସରକାର ମିଶିକିରି ଗୋଟେ ଯଦି ଫଣ୍ଡ କରିବେ। ଆଗରୁ ଆମର ଓଏସ୍ଏଫ୍ସି ଥିଲା, ଓଏସ୍ଏଫ୍ସି ବନ୍ଦ ହେଇଗଲା।
ହଁ
ଓଏସ୍ଏଫ୍ସି ବନ୍ଦ ହେଇଗଲା ବା ନ୍ୟାସନାଲାଇଜ୍ ବ୍ୟାଙ୍କ ବାଲା କହୁଛନ୍ତି କୋଲାଟରାଲ ନଦେଲେ ଆମେ ତୁମକୁ ଲୋନ୍ ଦେବୁନି।
ହଁ,
ଆମର ଆଞ୍ଜେଲ ଇନଭେଷ୍ଟର୍ସ ନାହାନ୍ତି। ଯେଉଁ ପ୍ରଶ୍ନଟି ଶ୍ରୀରାମ ବାବୁ କଲେ ଯେ ଆମର ୟୁନିକର୍ନ କାହିଁକି ହେଇପାରୁନି, ଗୁଜୁରାଟ ଆମ ଭିତରେ ଡିଫରେନ୍ସ ଯଦି ଆପଣ ଦେଖିବେ, ଗୁଜୁରାଟ ଯେତେବେଳେ ସେମାନେ କଲେ 300 ଷ୍ଟାର୍ଟଅପ୍କୁ ଯେଉଁମାନେ ଆଇଡେଣ୍ଟିଫାଇ କଲେ ଏବଂ 150 ଜଣ ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ ନିଯୁକ୍ତ କରାଗଲା, ସମସ୍ତଙ୍କୁ ଦାୟିତ୍ୱ ଦିଆଗଲା, ଦୁଇ ଦୁଇଟି ଷ୍ଟାର୍ଟଅପ୍କୁ ସେମାନେ ରେସ୍ପନ୍ସିବଲ୍ ନେଇକରି ଜଏନ୍ କରାଇବେ ଆଞ୍ଜେଲ ଇନଭେଷ୍ଟର୍ସ।
ଶ୍ରୀରାମ ଦାସ ଉଠେଇଲେ। ହଁ, ଷ୍ଟାର୍ଟଅପ୍କୁ। ଓକେ,
ତେଣୁ ଆଞ୍ଜେଲ ଇନଭେଷ୍ଟର ଯେତେବେଳେ ଆସିଗଲେ ତାଙ୍କ ଯେଉଁ କ୍ରିଏଟିଭିଟି ସେଇମାନେ ସବୁ ବଢ଼ିକିରି ହେଇଗଲେ। ଆଜି ହେଉଛି number 1 third consecutive year Gujarat state ପାଇଲା ଷ୍ଟାର୍ଟଅପ୍ରେ Are the best startup state. କିନ୍ତୁ ତା ଦେହରେ ସରକାର ଯେଉଁ 150 ଜଣ ରଖିଲେ ଏବଂ ପ୍ରତି ଦୁଇ ଦୁଇଟି
ଅଧିକାରୀ, ସରକାରୀ ଅଧିକାରୀ
ଷ୍ଟାର୍ଟଅପ୍କୁ ଗୋଟିଏ ଅଧିକାରୀ ରେସ୍ପନ୍ସିବଲ୍ ରହିଲେ, ସେ ଆଞ୍ଜେଲ ଇନଭେଷ୍ଟର ଆଣିଲେ, ଟାଟା ପାଖକୁ ଗଲେ, କହିଲେ ତମକୁ ଦେବାକୁ ପଡ଼ିବ, ସରକାର ଚାହୁଁଛି ଏମାନଙ୍କୁ ଏନକରେଜ କର।
ଓକେ ଓକେ
ତେଣୁ ସେମାନେ ୟୁନିକର୍ନ ହେଇପାରିଲେ। ବର୍ତ୍ତମାନ 107ଟି ୟୁନିକର୍ନ। ଆମର ଇଣ୍ଡିଆ ବର୍ତ୍ତମାନ ନମ୍ବର 3 ୱାର୍ଲଡରେ ୟୁନିକର୍ନ ଷ୍ଟାର୍ଟଅପ୍ରେ, number 1 US, number 2 China, number 3 India. ଆଉ ଇଣ୍ଡିଆ ବର୍ତ୍ତମାନ ଲାଷ୍ଟ ଇୟରରେ, last 6 months of last year has overtaken China. ଚାଇନାରେ ଯେତେବେଳେ 11ଟି ହେଇଛି, ଆମର 14ଟା ୟୁନିକର୍ନ ହେଇଛନ୍ତି। କିନ୍ତୁ ସେ ଗୋଟେ ଆମେ ଇଷ୍ଟର୍ନ ସାଇଡ଼୍ରେ ଆସିପାରୁନି, ଇଷ୍ଟର୍ନ ଷ୍ଟେଟ୍ସରେ।
କାରଣ କ'ଣ?
କାରଣ ହେଉଛି ଆମର ଯେଉଁ ହ୍ୟାଣ୍ଡ ହୋଲ୍ଡିଂ, ଯେମିତି ସରକାର ନେଲେ ପଦକ୍ଷେପ, ଗୁଜୁରାଟ ସରକାର ପ୍ରତି ଜଣକୁ ଗଭର୍ଣ୍ଣମେଣ୍ଟ ଅଫିସରକୁ ତାକୁ ନିଯୁକ୍ତ କଲେ, ରେସ୍ପନ୍ସିବିଲିଟି ଦେଲେ।
ଦି ଜଣଙ୍କ ଷ୍ଟାର୍ଟଅପ୍ ତମେ ଡେଭଲପ କରିବ, ଆଞ୍ଜେଲ ଇନଭେଷ୍ଟର।
ତୁ ଦି ଜଣ ଷ୍ଟାର୍ଟଅପ୍ କର, କ'ଣ ପ୍ରୋଗ୍ରେସ, ତମର progress will be evaluated based on this two startup progress.
Okay.
ଯେଉଁ ହ୍ୟାଣ୍ଡ ହୋଲ୍ଡିଂ ହେଉଛି, ତାକୁ କେମିତି ଇନଭେଷ୍ଟମେଣ୍ଟ, ଟଙ୍କା କୋଉଠୁ ଆସିବ? ଆମର କ'ଣ ଏମଏସଏମଇ ପାଖରେ ଟଙ୍କା ନାହିଁ। ବ୍ୟାଙ୍କ ଗଲେ ବ୍ୟାଙ୍କ ପଇସା ଦଉନାହାନ୍ତି। ଆମର ଷ୍ଟାର୍ଟଅପ୍ ଯିଏ କଲା, ତାର କ୍ରିଏଟିଭିଟି ଥିଲେ ଥାଉ, ଯାହା ଥିଲେ, ଇନୋଭେଟିଭନେସ୍ ଥିଲେ ବି ତାକୁ ଫଣ୍ଡିଂ ନାହିଁ।
ବିନା କୋଲାଟେରାଲ।
So who will bell the cat? Who will remove the barriers?
angel ତେଣୁ
Okay.
Say government and policy.
ସେଇଥିଲାଗି ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ଫଣ୍ଡ କରିବ, କିଟି ଫଣ୍ଡ, because ଆମର ଏତେ ରୟାଲିଟି ଆସୁଛି ଯେଉଁ ଷ୍ଟିଲ୍ ଡାଉନ୍ ଷ୍ଟ୍ରିମ୍ରେ ଆମର କିଛି ଗ୍ରୋଥ୍ ହେଇପାରୁନି ଏମଏସଏମଇର।
ହଁ,
ଯଦି ତା ଦେହରେ ସରକାର, ମୁଁ କହୁଛି ସରକାର ଏଇଟା ଗୋଟେ ଚ୍ୟାଲେଞ୍ଜ, ମୁଁ ତାକୁ କାହାକୁ ଆକ୍ଷେପ କରିକି କହୁନି, but this is challenge for the state and opportunity.
କିନ୍ତୁ ଓଡିଶା ସରକାର ମେକ୍ ଇନ୍ ଓଡିଶା କନକ୍ଲେଭ 1000 କୋଟି ଟଙ୍କାର ଗୋଟେ ଫଣ୍ଡ କ୍ରିଏଟ୍ କରିଛନ୍ତି, ଯୋଉଥିରେ ହୋଇଛି କି ଯଦି ଗୋଟେ ଷ୍ଟାର୍ଟଅପ୍ ଗୋଟେ ଲେବୁଲକୁ ଯାଇଛି ବା କେତେ ରେଭିନ୍ୟୁ କରୁଛି, ସେଇ ହିସାବରେ ଏମାନେ ତାଙ୍କୁ ଗ୍ରାଣ୍ଟ ଦଉଛନ୍ତି ଗୋଟେ ତାକୁ ଦେଖିକି ଆଖି ଆଗରେ। କିନ୍ତୁ ଆପଣ କହିବା କଥା ଆଞ୍ଜେଲ ଇନଭେଷ୍ଟର ଆବଶ୍ୟକତା ରହିଛି ଓଡ଼ିଶାରେ ଷ୍ଟାର୍ଟଅପ୍କୁ ଆଗକୁ ବଢ଼େଇବା ପାଇଁ।
ବହୁତ ରହିଛି ଏବଂ ଓଡିଶା ସରକାର ଯେଉଁ ପଲିସି ଅଛି, ବହୁତ ଭଲ ପଲିସି ହେଉଛି ଉପର ଲେଭେଲରେ, କିନ୍ତୁ ଯେଉଁଠି ଇଣ୍ଟରଫେସ୍ ଲୋ ଲେଭେଲରେ, ଇମ୍ପ୍ଲିମେଣ୍ଟେସନ ଲେଭେଲରେ ସେତିକି ଇନିସିଏଟିଭ୍ ନାହିଁ, ଯେଉଁଥିରେ ଷ୍ଟାର୍ଟଅପ୍ ଆଉ ଏମଏସଏମଇ ସେକ୍ଟର ସେମାନେ ତାର ସେ ପଲିସିର କିଛି ବେନିଫିଟ୍ ବି ପାଇପାରୁନାହାନ୍ତି।
ହଁ, ଓକେ, ହଁ, ଓକେ।
କିନ୍ତୁ ଉପର ବଡ଼ ଇନଭେଷ୍ଟର ଯେଉଁଟା ପ୍ରଡକ୍ସନ
ଯେଉଁମାନେ ଏକ୍ଜିକ୍ୟୁସନ ପାର୍ଟ ରହିଲେ ସେମାନଙ୍କ କିଛି ଅବହେଳା ଯୋଗୁଁ ଆଜି ଏଭଳି ସ୍ଥିତି ହେଇଛି ନିଶ୍ଚୟ ଭାବରେ ମୁଁ ଯିବି।
ବୋଲି ମୋର ଧାରଣା, ଦୃଢ଼ ଧାରଣା
ଓକେ, ଶ୍ରୀଯୁକ୍ତ ରାୟ, ଆମେ ପଲିସି ଭଲ ଯୋଉ ପଲିସିକୁ ଦେଖି ଆମେ ଆକଳନ ମଧ୍ୟ କରିପାରୁଛେ କି ଆମର।
ନାଇଁ, ଦେଖନ୍ତୁ, ନାଇଁ ନାଇଁ ନାଇଁ, ଦେଖନ୍ତୁ ଦେଖନ୍ତୁ, ଇଏ ଯେମିତି ମୁଁ କହିଲି ପ୍ରଥମେ ଯେ development is an ongoing process ଏବଂ ଯେମିତି ବ୍ରହ୍ମହେନା କହୁଥିଲେ ଯେ ଏଇଟା ଗୋଟେ ସେ ଗୋଟେ ସୁଝାବ ବି ରଖୁଛନ୍ତି ଏବଂ ସିଏ ତ ଗୋଟେ ହେଲ୍ମ ଅଫ୍ ଆଫେୟାରରେ ବି ଅଛନ୍ତି ଏବଂ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କ ସଜେସନ୍ ବି ରଖିଥିବେ।
ହଁ ହଁ,
ଏବଂ ଇଏ ଦେଖନ୍ତୁ, ରାଜ୍ୟ ସରକାର ବି ପୁରା ପଜିଟିଭ ଅଛନ୍ତି ଏବଂ ଗୋଟେ ମାନେ ସକାରାତ୍ମକ ଆଭିମୁଖ୍ୟ ରଖିଛନ୍ତି ଯେ ଯେମିତି ଇଏ କରିବାକୁ, ସେଇଟା ବି ଆମର ଚାମ୍ବର ଅଫ୍ କମର୍ସର ସଭାପତି ମହାଶୟ ବି ସେ ତାକୁ ସ୍ୱୀକାର ବି କରୁଛନ୍ତି।
ଅଛି।
ତେଣୁକରି ଏ ଜିନିଷକୁ ସମସ୍ତଙ୍କ ଏଇ ଯେଉଁ ସବୁ ସେକ୍ଟରର ହ୍ୟାଣ୍ଡ ହୋଲ୍ଡିଂରେ ହିଁ ଆମେ ଯେ ଯେଉଁଟା ଆଜି ତାରିଖରେ ଯେଉଁ ଆବଶ୍ୟକତା ଅଛି, ଆମେ ତାକୁ ନେଇକି ଯାଇପାରିବା। ଆଜି ତାରିଖରେ ଯଦି କମିଂ ବ୍ୟାକ୍ ଟୁ the ଆପଣଙ୍କର ଯେଉଁ ଫାଇନାନ୍ସିଆଲ ରିପୋର୍ଟ ଯେଉଁଟା ଆମେ ଗୋଟେ ଏଇଟା ଯେମିତି ମୁଁ ପ୍ରଥମରୁ କହୁଥିଲି, ଏଇଟା ଗୋଟେ ସୂଚକାଙ୍କ। ଏଥିରେ ଆମେ ବହୁତ କ୍ରିଟିସିଜିମରେ ମଗ୍ନ ନ ହେଇକି ଆ ଦେହରେ ଆମେ କେମିତି ଗୋଟେ ଡେଭଲପମେଣ୍ଟ ଆଡ଼କୁ ଆମେ ଆକୁ ପ୍ରାକ୍ଟିକାଲି ଗୋଟେ ଡେଭଲପମେଣ୍ଟ ଆଡ଼କୁ ନେଇଯିବା, ଯେମିତି ଇମ୍ପ୍ଲିମେଣ୍ଟେସନ ଲେଭେଲରେ କେଉଁ ଲେଭେଲରେ କ'ଣ କ୍ରାଇସିସ୍ ଅଛି ତାକୁ ଆମେ ଯଦି ଆନାଲିସିସ୍ କରିକି ଆମେ ଆଗକୁ ନେଇଯିବା, ରାଦର ସେଇଟା ଗୋଟେ କନଷ୍ଟ୍ରକ୍ଟିଭ ପାର୍ଟ ହବ ଏବଂ ଓଡ଼ିଶାକୁ ଓଡ଼ିଶାର ପ୍ରଗତି ପାଇଁ କ'ଣ ଖାଲି ଓଡ଼ିଶାର ପ୍ରଗତି ପାଇଁ ସମସ୍ତଙ୍କର କିଛି ଭୂମିକା ରହିବାର ଆବଶ୍ୟକତା ଅଛି।
କିନ୍ତୁ ଯୋଉଟା ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମିଶ୍ର କହିଲେ କି ଆମ ପାଖରେ ସୁଯୋଗ ଅଛି, ଆମେ ତାକୁ କାହିଁକି କରିପାରୁନି, ଆମ ପାଖରେ ସୁଯୋଗ ଅଛି, କାହିଁକି ତାକୁ ଆମେ କରିପାରୁନି? ଯୋଉଟା ଅଛି ଗୁଜୁରାଟର ଉଦାହରଣ ଦେଲେ, ଯଦି ଷ୍ଟାର୍ଟଅପ୍ ପାଇଁ ସ୍ୱତନ୍ତ୍ର ନୀତି କଲେ, ସ୍ୱତନ୍ତ୍ର ବ୍ୟବସ୍ଥା କଲେ।
ନାଇଁ ନାଇଁ, ଆମେ କରିପାରୁନାହାନ୍ତି, ଆମେ କରିପାରୁଛନ୍ତି, ଆମେ ନିଶ୍ଚିତ ଭାବରେ କରିପାରୁଛନ୍ତି ଏବଂ ଆହୁରି କରିବାର ଅଛି, ବହୁତ ଦୂର, ଆହୁରି ବହୁତ ଦୂର ଆସି ସାରିଲେଣି ଏବଂ ଆହୁରି ବହୁତ ଦୂର ଯିବାକୁ ବାକି ମଧ୍ୟ ଅଛି।
ହଁ ହଁ, ଓକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ।
ତେଣୁକରି ଯୋଉ ମୋଦିଙ୍କର ଯୋଉ 5 ଟ୍ରିଲିୟନ ଇକୋନୋମି କଥା ମାନେ କୁହାଯାଉଛି,
ନାଇଁ ନାଇଁ, ଦେଖନ୍ତୁ,
ହଁ,
ସେ ସ୍ୱପ୍ନ ସାରା ଦେଶର ସ୍ୱପ୍ନ। ସେ ଖାଲି କ'ଣ ଏଇଟା କ'ଣ ବ୍ୟକ୍ତିଗତ ମୋଦିଙ୍କର ସ୍ୱପ୍ନ?
ଓକେ ଓକେ, ଓ ସେଇଟା କାର୍ଯ୍ୟକାରୀ ହେଲେ ଓଡ଼ିଶାରେ ମଧ୍ୟ ଅଭିବୃଦ୍ଧି ହେବ।
ଏଇଟା ଗୋଟେ ସାରା ଦେଶର ସ୍ୱପ୍ନ ଏବଂ ଅଲ୍ ସେକ୍ଟର ସମସ୍ତଙ୍କର ଗୁରୁଦାୟିତ୍ୱ ରହିଛି, ପ୍ରତ୍ୟେକ ନାଗରିକ ଭାବଙ୍କର ଗୁରୁଦାୟିତ୍ୱ ରହିଛି, ପ୍ରତ୍ୟେକ ପଲିଟିକାଲ ପାର୍ଟିର ଗୁରୁଦାୟିତ୍ୱ ରହିଛି।
ହଁ, ଓକେ,
ସମସ୍ତଙ୍କର ସହଯୋଗ ହାତ ବଢ଼େଇଲେ ଯାଇକି ବା ମାନେ କାର୍ଯ୍ୟକ୍ରମ ହବ। ଆପଣ ଦେଖନ୍ତୁ, ଇମ୍ପ୍ଲିମେଣ୍ଟେସନରେ ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜେସ୍
ଦେଖନ୍ତୁ, ନାଇଁ ନାଇଁ,
ଓକେ ଓକେ ଓକେ, ସମୟ କମ୍।
ପହଞ୍ଚି।
ମୁଁ ଆପଣ ଯେମିତି କହିଲେ ଯେ ଡେଭଲପମେଣ୍ଟ ଗୋଟେ ଅନଗୋଇଂ ପ୍ରୋସେସ୍, ଠିକ୍ କଥା।
ହଁ, ଶ୍ରୀଯୁକ୍ତ ଅନିଲ। ହଁ
କିନ୍ତୁ ଆମର ବେସିକ୍ ପ୍ରଶ୍ନ ହେଲା ଯେ 22 ବର୍ଷଟା କ'ଣ କମ୍ ହେଇଗଲା କି? ତୁମେ ଆଜି ବି ପ୍ରତିଶ୍ରୁତି ଦେଉଛ, କ'ଣ କରିଛ ପ୍ରଶ୍ନ ପଚାରିଲେ ତାର ଉତ୍ତର ନ ଦେଇକିରି କ'ଣ କରିବୁ ତାର କହୁଛ। ଏକ ଦ୍ୱିତୀୟ କଥା ହେଲା ଡେଭଲପମେଣ୍ଟ ଗୋଟେ ମାନେ ଅନଗୋଇଂ ପ୍ରୋସେସ୍। ଇକୋନୋମିକ୍ ସର୍ଭେର 19 ନମ୍ବର ପେଜ୍ ଆପଣ ଦେଖନ୍ତୁ, ଗୋଟେ ସୋସିଆଲ ଇଣ୍ଡିକେଟର ହେଉଛି IMMR, infant mortality rate, ଯେଉଁ ଶିଶୁ ମୃତ୍ୟୁ ହାର।
ହଁ,
2015-16ରେ ଆମେ ଥିଲୁ, ଓଡ଼ିଶା ଥିଲା 40, ହଜାରେ ଶିଶୁ ଜନ୍ମ ହେଲା ବେଳେ 40 ଜଣ ମରୁଥିଲେ।
40।
ଆଜି 19-21ରେ ସେଇଟା 41 ବଢ଼ିଗଲା। ସାରା ଦେଶରେ କମିଲା, ଓଡ଼ିଶାରେ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ବଢ଼ିଗଲା। ୟା ଉପରେ ତ ସୋସିଆଲ ଡେଭଲପମେଣ୍ଟ ଯେଉଁମାନେ ବିଜୁ ଜନତା ଦଳ ପ୍ରବକ୍ତା ଉତ୍ତର ଦେବା ଉଚିତ ଯେ ଆମେ ସୋସିଆଲ ଡେଭଲପ, ଆମେ ତ ମ୍ୟାନୁଫ୍ୟାକ୍ଚରିଂରେ ଫେଲ୍ ହେଲୁ, ଟୁରିଜିମରେ ଫେଲ୍ ହେଲୁ, ଏଗ୍ରିକଲଚରରେ ଫେଲ୍ ହେଲୁ, ହେଲେ ଯେଉଁ ସୋସିଆଲ ଇଣ୍ଡିକେଟର ଯେଉଁଟା ହେଲ୍ଥ ହଉ, ଏଜୁକେସନ୍ ହଉ, ଏଥିରେ ବି ଆମେ ଯଦି ବିଫଳ ହବୁ, ତାହେଲେ ଆକୁ ଯଦି କହିବା ଯେ ଆମେ ଆସ ମିଶିକି ବିକାଶ କରିବା, ତେଣୁ ଏଇଟା ଗୋଟେ ମିଛ ପ୍ରତିଶ୍ରୁତି। ଏବଂ ଆମର କହିବାର କଥା ହେଲା ଯେ ବାସ୍ତବତାକୁ ରାଜ୍ୟ ସରକାର ଓହ୍ଲାନ୍ତୁ। ଏଇ ଯେଉଁ ଯେମିତି ବ୍ରହ୍ମାନନ୍ଦ ସାର୍ କହୁଥିଲେ ଯେ ଇଣ୍ଡଷ୍ଟ୍ରିଆଲ ପଲିସିରେ ଅନେକ ଗୁଡ଼ିଏ ଚେଞ୍ଜେସ୍ ହେବାର ଆବଶ୍ୟକତା ଅଛି, ମୁଁ ତାର ଇଣ୍ଡଷ୍ଟ୍ରିଆଲ ଏକ୍ସପର୍ଟ ନୁହେଁ, ସାର୍ ହି ନୋଜ୍ ବେଟର, କିନ୍ତୁ ଆମେ ଯେତିକି ଜଣେ ଲେମ୍ୟାନ୍ ହିସାବରେ ମୁଁ ଏତିକି କହିବି ଯେ ପଲିସି ବହୁତ ସୁନ୍ଦର, କାଗଜପତ୍ରରେ ଛପା ହେଇକି ରହୁଛି।
ସେ execution part କହୁଥିଲେ, execution part କହୁଥିଲେ।
ବାସ୍ତବତା ହେଲା execution ଯେଉଁ ପ୍ରଶାସନିକ ଅଧିକାରୀ ଆଉ ଯେଉଁ ମନ୍ତ୍ରୀମାନେ ହେଉଛନ୍ତି, ଏମାନେ କେବଳ କମିଶନ ଖାଇବେ ବେପାରୀଙ୍କ ଠାରୁ ଏବଂ କେମିତି ଓଡ଼ିଶାର ନ୍ୟାଚୁରାଲ ରିସୋର୍ସକୁ ଏକ୍ସପ୍ଲୋଇଟ୍ କରିକିରି ରେଭିନ୍ୟୁ କମେଇବେ। ଆଉ ସେ ଯେଉଁ ଟ୍ୟାକ୍ସ କଲେକ୍ସନ, ଆପଣ ଦେଖନ୍ତୁ 2015-16 କି ବା 13-14 ସମୟରେ ରେଭିନ୍ୟୁ କଲେକ୍ସନ ଆମର ଯେଉଁଟା ନନ୍ ଟ୍ୟାକ୍ସ ରେଭିନ୍ୟୁ ଥିଲା, ସେଟା 12,000 କୋଟି ଟଙ୍କା ଥିଲା। ସେଥିରୁ ମେଜର କମ୍ପୋନେଣ୍ଟ ହେଉଛି ମାଇନିଂ ଏବଂ ଆଜିର ଦିନ ସେଟା 48,000, ପୁରା ବଜେଟର 24% ହେଉଛି କେବଳ ମାଇନିଂ ଦେଉଛି। ଏକ୍ସାଇଜ୍ ଟ୍ୟାକ୍ସ ଯେଉଁ ମଦ ଟିକସ, ସରକାର ସେତେବେଳେ 1,500 2,000 କୋଟି ଟଙ୍କା ଥିଲା, ଆଜିର ଦିନରେ 6,000 କୋଟି ଟଙ୍କା। ତେଣୁ ଇଏ ଏକ୍ସାଇଜ୍ ଆଉ ମାଇନିଂ ଏ ବାବଦରେ ରାଜ୍ୟ ସରକାର ଗୋଟେ 54,000 କୋଟି ଟଙ୍କାର ଗୋଟେ ବଡ଼ ରେଭିନ୍ୟୁ ପାଉଛନ୍ତି, ଯେଉଁଟାକି 5-6 ବର୍ଷ ତଳେ ନଥିଲା। ସେ ରେଭିନ୍ୟୁ କଲେକ୍ସନ ଯେଉଁ ଏତେ ଟଙ୍କା ରହୁଛି, ଆପଣ ଦେଖନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ, ଭାରତ ସରକାରର ଗୋଟେ ବଡ଼ ଭିଜନ ଅଛି ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ। ଓଡ଼ିଶାର ଯେଉଁ ଇକୋନୋମି ସର୍ଭେ ଆପଣ ଦେଖନ୍ତୁ, ପୁରା ଆନାଲିସିସ୍ କରନ୍ତୁ, ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର କହିଲା ମାନେ ସେଟା ହେଉଛି କେନ୍ଦ୍ର ସରକାର project, rail, national highway, airport, railway station. Odisha ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ଯଦି ଆପଣ ଦେଖିବେ, ଜିରୋ। କୌଣସି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ରିଲେଟେଡ୍ ଓଡ଼ିଶା ସରକାରଙ୍କର ନା ସେମିତି ଭିଜନ ଅଛି ନା ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ପୁରା ଫେଲ୍। କେବଳ ଇନଫ୍ରାଷ୍ଟ୍ରକ୍ଚର ଯଦି ଓଡ଼ିଶାରେ କହିବେ, ପିଓରଲି କେନ୍ଦ୍ର ସରକାର। କୋଉଠି କୋଉଠି ଛୋଟ ମୋଟ କରିଛନ୍ତି।
ଶ୍ରୀରାମ ଦାସ।
ଏବଂ ମୁଁ ଯୋଉଟା ଏକ୍ଜାମ୍ପଲ ଦେଇଦେବି, ଗୋଟେ ହେଲା ଯେ ତ୍ରିଶୁଳିଆ ଆପଣ ବ୍ରିଜ ଦେଖନ୍ତୁ, ଯୋଉ ବ୍ରିଜଟି କଟକ ଭୁବନେଶ୍ୱର ହେଉଛି, ମୁଖ୍ୟମନ୍ତ୍ରୀ ତାକୁ ବହୁତ ବଡ଼ ଆକାରରେ ଉଦ୍ଘାଟନ କଲେ, ଆପଣ ଜାଣିଥିବେ ସେଟା ହେଉଛି ନାବାର୍ଡ ଫାଇନାନ୍ସ। ଆପଣ ଗୁରୁପ୍ରିୟା ସେତୁ, ସେଇଟା ବି କେନ୍ଦ୍ର ସରକାର ପଇସା। ତେଣୁ ବାସ୍ତବର କଥା ହେଉଛି ରାଜ୍ୟ ସରକାର ନିଜର ଭୁଲକୁ ସୁଧାରିବା ଦରକାର।
ହଁ, ସୁଧ ପ୍ରମାଣ ମିଶ୍ର।
ନାଇଁ, ଆପଣ ଯଦି ଦେଖିବେ ଇନଫ୍ରାଷ୍ଟ୍ରକ୍ଚରରେ ଗ୍ରୋଥରେ ଗୋଟେ ଜିନିଷ ଆପଣ ଏଗ୍ରି କରିବେ ଯେ ବର୍ତ୍ତମାନ ଆମର ଯେଉଁ ଷ୍ଟେଟ୍ ରୋଡ୍ ଗୁଡ଼ା ସବୁ ଅଛି, state roads conditions much better than national highways. ତେଣୁ national highways is not the state government's responsibility. State government ଯେଉଁ ରୋଡ୍ ଗୁଡ଼ା ଦେଖିବେ, ତାର ବହୁତ ଆକ୍ଚୁଆଲି ବହୁତ ବିକାଶ ହେଇଛି। ଯେତେ ସବୁ ଦେଖିବେ ଷ୍ଟେଟ୍ ରୋଡ୍ ହେଇଛି ଇନଫ୍ରାଷ୍ଟ୍ରକ୍ଚରରେ ଏବଂ ଯେତିକି ମେଡ଼ିକାଲ କଲେଜ ବର୍ତ୍ତମାନ କରାହେଇଛି ଓଡ଼ିଶାରେ, infrastructure supports, but at the same time
Port ବି ହେଇଛି, ପୋର୍ଟ ସାରା।
ହଁ, ପୋର୍ଟ ବି ହେଇଛି, କିନ୍ତୁ ପୋର୍ଟରେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଣ୍ଟ୍ରିବ୍ୟୁସନ ରହିଛି, ବଟ୍
ଆମ ଇଏ କରୁଛି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋବ୍ଲେମ୍ ବି ରହିଛି, ଆମେ ହାଇଲାଇଟ୍ କରିଛୁ last year. This year also it will be will face the same problem because ଏ ବର୍ଷ electricity consumption will go still higher than last year, because every year ଆମ ପ୍ରଡକ୍ସନ୍ ଅଫ୍ ଷ୍ଟିଲ୍, ଆଲୁମିନିୟମ ଯେଉଁଟା ଯେତିକି ବଢ଼ିବ, ସେ ଅନୁସାରେ ପାୱାର କନଜମ୍ପସନ୍ ସେତିକି ବଢ଼ି ବଢ଼ି ଚାଲିବ। ଆମର କିନ୍ତୁ ଯେଉଁ ଇଭାକୁଏସନ୍ କରିବା ଲାଗି କୋଇଲା, ବର୍ତ୍ତମାନ କୋଇଲା ଖଣି ହେଉଛି ଭାରତ ସରକାରଙ୍କ ପାଖରେ, ତାକୁ ଇଭାକୁଏସନ୍ କରିବା ଲାଗି ହେଇପାରୁନି। ଆମର ଓଡ଼ିଶା ରିକ୍ୱାରମେଣ୍ଟ ହେଉଛି 95 ମିଲିୟନ ଟନ୍, ଆମେ ଲାଷ୍ଟ ଇୟର ପାଇଲୁ 65 ମିଲିୟନ ଟନ୍। ଆମର ପ୍ରଡକ୍ସନ୍ ହେଉଛି 155 million ton, 165 last year କଲେ ପ୍ରଡକ୍ସନ୍ MCL। ଆମେ ଲେଖିଲୁ ଭାରତ ସରକାରଙ୍କୁ ଫ୍ରମ୍ ଚାମ୍ବର ଯେ ଆପଣ ଏଟାକୁ କେମିତି ଓଡ଼ିଶାର ରିକ୍ୱାରମେଣ୍ଟକୁ ଆପଣ ବଢ଼ାନ୍ତୁ। ଆମର ସେଇ ଟାଇମ୍ରେ, ପିକ୍ ଟାଇମ୍ରେ ଯେତେବେଳେ ପାୱାର କନଜମ୍ପସନ୍ ହାଇଏଷ୍ଟ ହେଇଯିବ, ଏଇ ବର୍ତ୍ତମାନ ସମର ଆସିଗଲା, ଆପଣ ଦେଖିବେ କୋଇଲା ଆଭେଲେବିଲିଟି ହେବନି ଓଡ଼ିଶାରେ। ଯେତିକି ରେକ୍ ଆଭେଲେବିଲିଟି ଆମର ଅଛି, ରେକ୍ ପ୍ରତିଦିନ ଆମର ଆବଶ୍ୟକତା ରହିଛି 25ଟି ରେକ୍, ତା ବଦଳରେ ଆମେ ମିଳୁଛି ତିନିଟି ଚାରୋଟି ରେକ୍ ଫର୍ ଇଭାକୁଏସନ୍। ତେଣୁ କୋଲ୍ ଲାଗି ଆମ ଏଠି ପଲ୍ୟୁସନ୍ ଆମର ହେଉଛି। ଆମର Odisha is being polluted today because of the power plants and coal burning. ଆମର 14% ବର୍ତ୍ତମାନ ଓଡ଼ିଶା, ଇଣ୍ଡିଆର ୱାନ୍ ଅଫ୍ the pollute ଇଏ ଷ୍ଟେଟ୍ ହେଉଛି Odisha, is because of the coal burning. People are suffering. Mining ଯେଉଁଠି ହେଉଛି, ସେ ଲୋକମାନେ ସଫର କରୁଛନ୍ତି। କିନ୍ତୁ ଆମେ ଯଦି କୋଇଲା ନ ପାଇବା, ଯଦି ଆମ ଇଣ୍ଡଷ୍ଟ୍ରି ନ ଚାଲି ପାରିଲେ, MSME sector ଆମର ଯଦି ଆଫେକ୍ଟ କଲା କୋଇଲା ଲାଗି, last time MSME sector suffer କଲା। ତେଣୁ ରେଲୱେର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେବା କଥା, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବା କଥା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେତିକି କରିନାହାନ୍ତି ଓଡ଼ିଶା ଲାଗି ଏ ବର୍ଷ।
ତାର ଆପଣ କେନ୍ଦ୍ର ସରକାରଙ୍କ ଯେତିକି ପ୍ରଗତି କରିବା କଥା, ତା ଉପରେ ହିଁ ଓଡ଼ିଶାର ପ୍ରଗତି ନିର୍ଭର କରୁଛି।
ନ୍ୟାସନାଲ ହାଇୱେ ଦେଖନ୍ତୁ, national highway main connecting road from Sambalpur to, ମୁଁ ଗଡ଼କରୀ ସାହେବଙ୍କୁ ଲେଟର ଲେଖିଛି ପର୍ସନାଲି। ତିନିଥର ଲେଖିଛି ମୁଁ ଲେଟର। ଗୋଟେ 8 ବର୍ଷ ଲାଗିବ ଆପଣ ନ୍ୟାସନାଲ ହାଇୱେ କରିବେ। ଆପଣ କହୁଛନ୍ତି ପ୍ରତି ଘଣ୍ଟାରେ ଏତେ କିଲୋମିଟର କରୁଛନ୍ତି, କିନ୍ତୁ ସମ୍ବଲପୁର ଆଉ କଟକ ଭିତରେ ଗୋଟେ ନ୍ୟାସନାଲ ହାଇୱେ, ସମସ୍ତେ main connecting road national highway ହେଇପାରୁନି। ଆପଣ ଛତିଶଗଡ଼ରୁ ଯେତେବେଳେ ଓଡ଼ିଶାକୁ ଆସିବେ, ଆନ୍ଧ୍ରରୁ ଯେତେବେଳେ ଓଡ଼ିଶାକୁ ଆସିବେ, ନ୍ୟାସନାଲ ହାଇୱେରେ ଦେଖନ୍ତୁ କେତେ ଡିଫରେନ୍ସ।
ଶ୍ରୀରାମ ଦାସ। ସମୟ କମ ଅଛି। ଯୋଉଟା ଅନିଲ ବିଶ୍ୱାଳ କହିଲେ କି କେନ୍ଦ୍ର ସରକାରଙ୍କର ଉପରେ ହିଁ ନିର୍ଭର କରୁଛି ଓଡ଼ିଶାର ପ୍ରଗତି, ଯୋଉ କଥା କହିଲେ କ'ଣ? ହଁ।
ନାଇଁ, ଦି ଜଣ ଯାକ ମିଶିକି କରିବାର ଅଛି।
କେନ୍ଦ୍ର ସରକାର କେନ୍ଦ୍ର ସରକାର and state government, they are elected for the 5 years.
ମୁଁ ଯଦି ଲାଷ୍ଟ ଆନ୍ସର ଦେଇଦେବି।
ସେ 5 ବର୍ଷିଆ ମ୍ୟାନେଜର।
Resources are belonging to the nation and state.
Okay.
ଏଠି ଗୋଟେ କଥା ହେଉଛି, both the government elected by the we the people of India, ତେଣୁ they have to take care of it. Professor Dalton କହିଥିଲେ ଯେ datas can be managed and manipulated. ସେ କଥା ଅଲଗା କଥା, that is separate thing.
ହଁ,
କିନ୍ତୁ ଡେଭଲପମେଣ୍ଟ ହେଲେ ଏ ଯେଉଁ ହ୍ୟାଣ୍ଡ ହୋଲ୍ଡିଂ କଥା ଆଲୋଚନା ହେଉଥିଲା, ଗୁଜୁରାଟରେ ଯେମିତି କଲେ, ଏଠି କରିବାର ଅଛି। କାରଣ ଏଠି ଆମର ବ୍ୟାଡ୍ ଏକ୍ଜାମ୍ପଲ୍ ହେଉଛି OSFC କାହିଁ ବନ୍ଦ ହେଲା? OSFC ବନ୍ଦ ହେଲା ଫାଷ୍ଟ J6 truck ଆଉ ଆମର ମାଛ ଧରିବା ପାଇଁ ଟ୍ରଲର, ଯେଉଁମାନେ କେବଳ ବ୍ରହ୍ମା ବାବୁ ଜାଣିଥିବେ, ହଜାର ଦିନରେ ହଜାର ଶିଳ୍ପ ପୁରା ବୁଡ଼ିଗଲା, ସେମାନେ ନେଇକି ଲୁଟ୍ କରିଦେଲେ।
ଓକେ, ହଁ। ତେଣୁ ଆପଣଙ୍କ କଥା ଏକ୍ଜିକ୍ୟୁସନ ପାର୍ଟ ପାଇଁ ଗୁରୁତ୍ୱ ବହନ କରୁଛି ଆମେ।
Mindset of the people and ଗଭର୍ଣ୍ଣମେଣ୍ଟର ଯେଉଁ ହ୍ୟାଣ୍ଡ ହୋଲ୍ଡିଂ କରିକି ଯେମିତି ଗୁଜୁରାଟରେ
ହଁ ହଁ,
ଡବଲ ଏଜ୍ ସୋର୍ଡ ହେଇଗଲା।
କରୁଛନ୍ତି, ସେଟା ତାକୁ କରିବା ଦରକାର।
ଓକେ,
ଏଠି ଓଡ଼ିଶାର ଆମ ଲୋକମାନଙ୍କ ଆମର ଯେଉଁ MSME ସେକ୍ଟରରେ କେତେ ବନ୍ଦ ହେଇଛି ତାର ଡାଟା ଦେଖ।
ହଁ
ଆଉ ତେଣୁ ଏ ଜିନିଷ ହେଉଛି କ'ଣ ଯେ ଆମର ଓଡ଼ିଶା ସରକାରଙ୍କ ଯେଉଁ ଅଫିସର୍ସ ମାନେ ଅଛନ୍ତି, ସେମାନେ ହ୍ୟାଣ୍ଡ ହୋଲ୍ଡିଂ ପ୍ରୋସେସରେ ତାଙ୍କ ପଛରେ ପଡ଼ିବା ଉଚିତ।
ହଁ, ନିଶ୍ଚୟ ଭାବରେ,
ଏଇଟା ଗୁଜୁରାଟକୁ ଉଦାହରଣ ଭାବରେ ନେବା ଉଚିତ।
ନିଶ୍ଚୟ ଭାବରେ। ଅନିଲ ବିଶ୍ୱାଳ।
ନାଇଁ, ଦେଖନ୍ତୁ, ସାର୍ ଯେଉଁ କହୁଥିଲେ ଯେ ନ୍ୟାସନାଲ୍ ହାଇୱେ, ହଁ, ଅନୁଗୁଳ ସମ୍ବଲପୁର ନ୍ୟାସନାଲ୍ ହାଇୱେ, ସେ ନେଇ ତ ଅଲରେଡ଼ି ଟେଣ୍ଡର ସରିଛି। ଏବଂ କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ରାଜ୍ୟ ସରକାର ଯେଉଁ ରେଭିନ୍ୟୁ ସରପ୍ଲସ୍ ହେଲେ, ଯେଉଁ 50, ମୁଁ ଯେମିତି ମାଇନିଂ ଆଉ ସେ ଯେଉଁ ରେଭିନ୍ୟୁ ସରପ୍ଲସ୍ଟା କେଉଁଠି ଇନଭେଷ୍ଟମେଣ୍ଟ ହେଲା, that is the factor.
okay,
କାହିଁକି ଆପଣ ଦେଖନ୍ତୁ, ଯେତେ ଗୁଡ଼ିକ ବେସିକ୍ ଫଣ୍ଡାମେଣ୍ଟାଲ ସ୍କିମ୍ସ ଅଛି, ଯେମିତି ପକ୍କା ଘର ହଉ, ପିଇବା ପାଣି ହଉ, ବିଜୁଳି ହଉ, ଏ ସବୁ ଗୁଡ଼ିକ ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନାରେ ଚାଲୁଛି।
ଓକେ, ହଁ, ନିଶ୍ଚୟ ନିଶ୍ଚୟ। ସମୟ କମ,
ତେଣୁ ଆମର ପ୍ରଶ୍ନ ହେଉଛି, ରାଜ୍ୟ ସରକାର ଯେଉଁ ନିଜ ଓନ୍ ନନ୍ ଟ୍ୟାକ୍ସ ରେଭିନ୍ୟୁ ଗୋଟେ ହ୍ୟୁଜ୍ ଆମାଉଣ୍ଟର ପାଇଲେ, ସେଟା ଆକ୍ଚୁଆଲି କୋଉଠି ଇନଭେଷ୍ଟମେଣ୍ଟ ହେଲା? ସେଗୁଡ଼ିକ କେବଳ
ସେଥିଲାଗି ମୁଁ ରିକ୍ୱେଷ୍ଟ କରୁଛି।
ସଂକ୍ଷେପରେ ମିହିର ରାୟ,
ଇମେଜ ବନେଇବାରେ building ହେଲା କି?
Fiscal deficit is well managed, ଫିସ୍କାଲ ଡେଫିସିଟ୍ ନାହିଁ, ରେଭିନ୍ୟୁ ନାହିଁ।
Mihir Ray ସଂକ୍ଷେପରେ, ଗୋଟେ line, ସମୟ କମ ଅଛି। ହଁ,
ତେଣୁ ଗୋଟେ କଥା ହେଉଛି, ଗୋଟେ ଭଲ
ନାଇଁ, ସରପ୍ଲସ୍ ବଜେଟ୍ ଆମର ଅଛି।
ଓକେ,
ଷ୍ଟେଟ୍ରେ ଅଛି ଓଡ଼ିଶାର
ଏଇ ଯେ ଗୁଡ୍ ଷ୍ଟେଟ୍, ଗୁଡ୍
ଆମ ପାଖରେ ସ୍କୋପ୍ ଅଛି
ନାଇଁ,
ଓଡିଶା economy in a very good state.
ଅଲଗା।
ଯାହା ଦିନେ ଥିଲା ବଜେଟ୍ କେତେ ବଜେଟ୍ କମ୍
ସମୟ କମ, ସମୟ କମ।
ବାସ୍ତବିକ ଗୋଟିଏ କଥା
ଥିଲା ନା,
ହଁ,
ହେଉଛି ଯେ କି ଏଥିରେ ସମସ୍ତେ ଏକମତ ହେବେ ଯେ ଓଡ଼ିଶାରେ ବର୍ତ୍ତମାନ ଗୋଟେ ସୁନ୍ଦର ବାତାବରଣ ପ୍ରସ୍ତୁତ ହେଇଛି, ଗୋଟେ ଫାଉଣ୍ଡେସନ ଷ୍ଟୋନ୍ ତିଆରି ହେଇଯାଇଛି, ଗୋଟେ ପ୍ରଗତି ପଥରେ ଚାଲିବା ପାଇଁ ଗୋଟେ ଫାଉଣ୍ଡେସନ ଷ୍ଟୋନ୍ ଦିଆଯାଇଛି।
ପ୍ରଗତି ଲାଗି
ନିଶ୍ଚୟ ଆମେ ଆଶା ମଧ୍ୟ କରିବା କି, ହଁ,
ତାକୁ ଆଗକୁ ଆମେ ତାକୁ ଆମେ ମଲ୍ଟି ଷ୍ଟୋରିଡ
ଅନଡାଉଟଲି।
it has to be accelerated.
complex କରିବା ପାଇଁ ଏଟାକୁ ଆକ୍ସେଲରେଟ୍ କରିବା ମୋଡରେ
ଏବେ ସରକାରଙ୍କ
ଓଡ଼ିଶାର ହେଇଛି।
ଯିବାର ଅଛି।
Both
ମାନସିକତାରେ ଗୋଟେ ପରିବର୍ତ୍ତନ ଦରକାର।
ସମସ୍ତଙ୍କର ସହଯୋଗର, ସବୁ କର୍ଣ୍ଣରର ସହଯୋଗର ଆବଶ୍ୟକତା ଅଛି
ଭାରତ ସରକାର ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ
ଦିନେ ଓଡ଼ିଶାର
ଏବଂ
ଆମେ ଆଶା ମଧ୍ୟ କରିବା ତା
ଜଣଙ୍କର।
ବିଶେଷ କରିକି କେନ୍ଦ୍ର
ଋଣ ଥିଲା,
ସେ ହିସାବରେ କାର୍ଯ୍ୟକାରୀ ହଉ।
ସରକାରର ସହଯୋଗର ଆବଶ୍ୟକତା ଅଛି।
ଓଡ଼ିଶା ଋଣରେ
ନିଶ୍ଚୟ ଭାବରେ
ସରକାରଙ୍କ ମାନସିକତାରେ, ରାଜ୍ୟ ସରକାର
ବୁଡ଼ିଥିଲା, ଓଡ଼ିଶାର ଫିସ୍କାଲ ଡେଫିସିଟ୍
ଧନ୍ୟବାଦ ଦେବି
ମାନସିକତାରେ ଗୋଟେ
ଥିଲା।
ଶ୍ରୀଯୁକ୍ତ ମିହିର ରାୟ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମିଶ୍ର, ଧନ୍ୟବାଦ ଦେବି ଶ୍ରୀରାମ ଦାସ, ଧନ୍ୟବାଦ ଦେବି
ପରିବର୍ତ୍ତନ ଆବଶ୍ୟକତା ଅଛି।
ଆମର ବିଜେପି ବନ୍ଧୁମାନଙ୍କ ମାଧ୍ୟମରେ କହିପାରିବେ।
ଅନିଲ ବିଶ୍ୱାଳ। ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ କି ଇକୋନୋମିକ୍ ସର୍ଭେ ରିପୋର୍ଟ ଯେଉଁ ତଥ୍ୟ ରଖିଛି ତାକୁ ଯଦି ଦେଖିବା, ଯଦି ତାହା ବାସ୍ତବ ରୂପ ନିଏ, ନିଶ୍ଚୟ ଭାବରେ ପ୍ରଗତି ପଥରେ ଓଡିଶା ଆଗକୁ ବଢ଼ିବ। ତେଣୁ ଆଶା କରିବା ବାସ୍ତବରେ ଏ ଦିଗ କାର୍ଯ୍ୟକାରୀ ହେଉ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।